ନମସ୍କାର, ଭିଉଟନେଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏବେ ୨୦୦୦ ଟଙ୍କିଆ ନୋଟ୍କୁ ନେଇ ଚର୍ଚ୍ଚା ଜୋର, କାରଣ ୨୦୦୦ ଟଙ୍କିଆ ଫେରାଇବା ପାଇଁ ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଯଦିଓ ସରକାର ପୂର୍ବରୁ ଧାର୍ଯ୍ୟ କରିଥିଲେ ମେ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ବ୍ୟାଙ୍କମାନଙ୍କରେ ଏଇ ଟଙ୍କାକୁ ଫେରସ୍ତ କରିବା ପାଇଁ ବା ଟଙ୍କା ବଦଳାଇ ତା ବଦଳରେ ଅନ୍ୟ ଟଙ୍କା ଆଣିବା ପାଇଁ, କାରଣ ଯେଉଁମାନଙ୍କ ପାଖରେ ୨୦୦୦ ଟଙ୍କିଆ ନୋଟ୍ ଥିଲା ସେମାନଙ୍କୁ ସେମାନଙ୍କ ଟଙ୍କାକୁ ଫେରାଇବା ପାଇଁ ଗୋଟିଏ ସମୟ ସରକାର ଧାର୍ଯ୍ୟ କରିଥିଲେ। କିନ୍ତୁ ସେ ସମୟ ଗଲା ପରେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଲୋକମାନଙ୍କର ୨୦୦୦ ଟଙ୍କିଆ ନୋଟ୍ ପରିବର୍ତ୍ତନ କରିବା ପାଇଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଏଇ ୨୦୦୦ ଟଙ୍କିଆ ନୋଟ୍ ଆଣିକି ବଦଳାଉଛନ୍ତି ସେସବୁ କ୍ଷେତ୍ରରେ ମଧ୍ୟ ଭିନ୍ନ ଚିତ୍ର ଏବେ ସାମ୍ନାକୁ ଆସିଲାଣି। ଜଣେ ଜଣେ ଲୋକେ କମିଶନ ନେଇ ପାଖାପାଖି ୨୦୦ରୁ ୩୦୦ ଟଙ୍କା କମିଶନ ନେଇ ଅନ୍ୟମାନଙ୍କର ଟଙ୍କାକୁ ଆଣିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫେରାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ଏସବୁ ଦେଖିଲା ପରେ ଇଡି ଏବଂ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଆସି ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ପଇଁତରା ମାରିଛନ୍ତି ଏବଂ ଏହି ଅର୍ଥ କେଉଁଠୁ ଆସୁଛି ସେ ଦିଗକୁ ମଧ୍ୟ ଯାଞ୍ଚ କରିବାର ପ୍ରକ୍ରିୟା ଆରମ୍ଭ କଲେଣି। ତେବେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ କି କଳା ଟଙ୍କା ଫେରାଇ ଆଣିବା ପାଇଁ, ଯାହାର ଉଦ୍ଦେଶ୍ୟ ରଖି ଏଇ ୨୦୦୦ ଟଙ୍କିଆ ନୋଟ୍କୁ ୨୦୧୮-୧୯ ମସିହା ପରଠାରୁ ତାର ପ୍ରିଣ୍ଟିଂକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇଥିଲା ଯେଉଁମାନଙ୍କ ପାଖରେ ୨୦୦୦ ଟଙ୍କିଆ ନୋଟ୍ ଅଛି ସେମାନେ ଫେରାଇ ଦେବା ପାଇଁ ଏବଂ ଏଇ ୨୦୦୦ ଟଙ୍କିଆ ନୋଟ୍କୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବା ପାଇଁ, ଯାହାଫଳରେ କଳା ଟଙ୍କାକୁ ଫେରାଇ ଆଣିବାର ଏକ ବାଟ ବାହାରି ପାରିବ। ତେବେ ବାସ୍ତବରେ ଯଦିଓ କୁହାଯାଉଛି ନଭେମ୍ବର ୧ ତାରିଖ ସୁଦ୍ଧା ପାଖାପାଖି ୯୭% ୨୦୦୦ ଟଙ୍କିଆ ନୋଟ୍ ଫେରି ଆସିଥିବାର କୁହାଯାଉଛି, କାରଣ ଯାହା ତଥ୍ୟ କହୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କି ୩.୫୬ ଲକ୍ଷ କୋଟି ଟଙ୍କାର ୨୦୦୦ ଟଙ୍କିଆ ନୋଟ୍ ସର୍କୁଲେସନ୍ ହୋଇଥିଲା ସାରା ଦେଶରେ ଏବଂ ସେଥିମଧ୍ୟରୁ ୯୭% ୨୦୦୦ ଟଙ୍କିଆ ନୋଟ୍ ଫେରି ଆସି ସାରିଲାଣି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆମେ ଦେଖୁଛେ ବା ଯେଉଁ ଚିତ୍ର ଦେଖୁଛେ, ବିଭିନ୍ନ ଜାଗାରେ ଲୋକେ ଲମ୍ବା ଲାଇନ୍ ଲଗି, ଯଦିଓ ବ୍ୟାଙ୍କ ପାଇଁ ସମୟ ଥିଲା ସେ ସମୟରେ ଲୋକେ ଡିପୋଜିଟ୍ କଲେନି, କିନ୍ତୁ ବର୍ତ୍ତମାନ ଅନ୍ୟମାନଙ୍କ ଜରିଆରେ ଆସି ଟଙ୍କା ଡିପୋଜିଟ୍ କରାଯାଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ତେବେ ଏଇ ଟଙ୍କା ବାସ୍ତବରେ କ'ଣ କଳାଧନ ନା ଧଳା, ଏକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏ ଟଙ୍କା କେଉଁଠୁ ଆସିଲା? ଯଦିଓ ମେ ମାସରୁ ସେପ୍ଟେମ୍ବର ମାସ, ପରବର୍ତ୍ତୀ ସମୟରେ ଅକ୍ଟୋବର ୭ ତାରିଖ ପର୍ଯ୍ୟନ୍ତ ସମୟକୁ ଏକ୍ସଟେଣ୍ଡ କରିଥିଲେ ସରକାର ୨୦୦୦ ଟଙ୍କିଆ ନୋଟ୍ ବଦଳାଇବା ପାଇଁ, କିନ୍ତୁ ସେ ସମୟ ଗଲା ପରେ ଏବେ ଆସିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଲମ୍ବା ଲାଇନ୍ ଲାଗୁଛି ଟଙ୍କା ପରିବର୍ତ୍ତନ ପାଇଁ। ତେବେ ଏଇ ଟଙ୍କା ଆସିଲା କେଉଁଠୁ ନା ଏ ଟଙ୍କା ପଛର ରହସ୍ୟ କ'ଣ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଫେରୁଛି ୨୦୦୦ ଟଙ୍କା। ଭ୍ୟୁଜ୍ ଟୁନାଇଟ୍ ଆଜିର ପ୍ରସଙ୍ଗ ଫେରୁଛି ୨୦୦୦ ଟଙ୍କା, କଳା ନା ଧଳା, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଦୀପ କୁମାର ପଣ୍ଡା ଅଛନ୍ତି ଆମ ସହିତ, ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ଆମ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି, ଅଥର ତଥା ସମାଜସେବୀ ଆମ ସହିତ ଅଛନ୍ତି ବିଶ୍ୱଦେବ ଦାସ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପ୍ରଦୀପ ପଣ୍ଡା ଅଛନ୍ତି ମୋ ସହିତ, ଅର୍ଥନୀତି ବିଶେଷଜ୍ଞ ସହିତ ପ୍ରଦୀପ କୁମାର ପଣ୍ଡା। ବାସ୍ତବରେ ଯେଉଁ ସ୍ଥିତିକୁ ଆଜି ଆମେ ଦେଖୁଛେ, ଯଦିଓ ୨୦୧୬ ନଭେମ୍ବର ମାସରେ ଏଇ ୨୦୦୦ ଟଙ୍କିଆ ନୋଟ୍କୁ ସରକାର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ସରକାର ଅନୁଭବ କଲେ ଏଇ ୨୦୦୦ ଟଙ୍କା ଆସିବା ଫଳରେ କଳା ଟଙ୍କାର ପରିମାଣ ବଢ଼ିଯାଉଛି, ଲୋକମାନେ ଏକୁ ପାଖରେ ମହଜୁଦ ରଖିବାକୁ ସୁବିଧା ହେଉଛି। ତେଣୁ ପରବର୍ତ୍ତୀ ସମୟରେ ୨୦୧୮-୧୯ରେ ଏଇ ୨୦୦୦ ଟଙ୍କିଆ ନୋଟ୍ର ଛପାକୁ ବନ୍ଦ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନଙ୍କ ପାଖରେ ୨୦୦୦ ଟଙ୍କିଆ ନୋଟ୍ ଥିଲା ତାହା କିଭଳି ଭାବରେ ଫେରି ଆସିବ ସରକାରଙ୍କ ପାଖକୁ ବା ରିଜର୍ଭ ବ୍ୟାଙ୍କକୁ, ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ରାଜ୍ୟ ସରକାର, ଯଦିଓ କେନ୍ଦ୍ର ସରକାର ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରିଥିଲେ ବିଭିନ୍ନ ବ୍ୟାଙ୍କମାନଙ୍କୁ ଯାଇକି ୨୦୦୦ ଟଙ୍କା ଫେରାଇ ଦେବା ପାଇଁ ବା ତାକୁ ଏକ୍ସଚେଞ୍ଜ କରିକି ଅନ୍ୟ ଅର୍ଥ ଆଣିବା ପାଇଁ ବା ତାକୁ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ, କିନ୍ତୁ ସେ ସମୟ ଚାଲିଗଲା। ବର୍ତ୍ତମାନ ନଭେମ୍ବର ମାସରେ ଆସିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲୋକେ ଧାଡ଼ି ଲଗେଇ ଟଙ୍କା ଡିପୋଜିଟ୍ କରୁଛନ୍ତି ଏବଂ ଆଉ ମଧ୍ୟ ଚର୍ଚ୍ଚା ହେଉଛି କି ଏ ଟଙ୍କା ଡିପୋଜିଟ୍ କରିବା ପାଇଁ ଯେଉଁମାନେ ଦାୟିତ୍ୱ ନେଉଛନ୍ତି ସେମାନେ କମିଶନ ମଧ୍ୟ ପାଉଛନ୍ତି। ପ୍ରତି 20,000 ଟଙ୍କାରେ 200ରୁ 300 ଟଙ୍କା କମିଶନ ପାଉଛନ୍ତି ବା ୨ହଜାର ଟଙ୍କା ପର୍ଯ୍ୟନ୍ତ କମିଶନ ପାଉଛନ୍ତି। ତେବେ ଏ ଟଙ୍କା କ'ଣ ବାସ୍ତବରେ କଳା ଟଙ୍କା ନା ଧଳା ଟଙ୍କା, ଏକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଯଦିଓ EOW ଏବଂ ED ଆସିକି ପଇଁତରା ମାରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ କି ଅର୍ଥ କୋଉଠୁ ଆସୁଛି, ଆଜି ପର୍ଯ୍ୟନ୍ତ ଟଙ୍କା କୋଉଠି ଥିଲା, ଯେଉଁ ସମୟ ଧାର୍ଯ୍ୟ ଦିଆଯାଇଥିଲା ତା ମଧ୍ୟରେ ଟଙ୍କା ଡିପୋଜିଟ୍ କରାଗଲା ନାହିଁ, ବର୍ତ୍ତମାନ ଟଙ୍କା ଆସି ଡିପୋଜିଟ୍ କରାଯାଉଛି। ବାସ୍ତବରେ ଏଇ ଯେଉଁ ସ୍ଥିତି ଆଜି ଆମେ ଦେଖୁଛେ, ଏଇ ଟଙ୍କାକୁ ଆଣିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡିପୋଜିଟ୍ କରାଯାଉଛି, ବାସ୍ତବରେ ଆପଣଙ୍କ ହିସାବରେ, ଅର୍ଥନୀତି ବିଶେଷଜ୍ଞ ହିସାବରେ ଏଇ ଟଙ୍କାକୁ ଆପଣ କେଉଁ ହିସାବରେ ଦେଖିବେ?
ଦେଖନ୍ତୁ, ଏଇ ଯୋଉ ଚିତ୍ର ଆମ ଆଗରେ ଆସୁଛି, ଲମ୍ବା ଲମ୍ବା ଲୋକ ଲାଇନ୍ ଲଗେଇକି ଯୋଉ ଚେଞ୍ଜ କରୁଛନ୍ତି, ଏଇଟା ବିଚଳିତ କରୁଛି। ଆଉ ଏଇଟା ଖାଲି ଭୁବନେଶ୍ୱର ଚିତ୍ର ନୁହଁ, ମୁଁ ଦେଖୁଥିଲି ଦିଲ୍ଲୀରେ ବି ସେଇ ସେମ୍ ଚିତ୍ର, କୋଲକାତାରେ ଚିତ୍ର। ପାଖାପାଖି 19ଟି ରିଜର୍ଭ ବ୍ୟାଙ୍କ ଅଫିସରେ ଆପଣ ଟଙ୍କା ଚେଞ୍ଜ କରିପାରିବେ, ସେଇଠି ସବୁଠି ଚିତ୍ର ଏଇଠି ଆସୁଛି। ଆମେ ଟିକେ ବ୍ୟାକଗ୍ରାଉଣ୍ଡକୁ ଯଦି ଯିବା, ଗୋଟେ ଜିନିଷ ଦିଟା ଜିନିଷ ଦେଖିବା। ପ୍ରଥମେ ହେଉଛି ଆମର ଏଇ ଡିସିସନଟା ନଭେମ୍ବରରେ ଆସିଲା। ନଭେମ୍ବର 8, 2016ରେ ଫାଷ୍ଟ ଡିମନିଟାଇଜେସନ ହେଲା 500 1000 ଟଙ୍କାର। ତାପରେ ଆମେ ଦେଖିଲେ ସେକେଣ୍ଡ ମେ 23ରେ 2023ରେ ସେକେଣ୍ଡ 2000 ଟଙ୍କାକୁ ଡିମନିଟାଇଜେସନ କାଇଣ୍ଡ ଅଫ୍ କରାହେଲା। ତ ଗୋଟେ ଜିନିଷ ଏଇଠୁ କ୍ଲିୟର ଆସିଲା କି 7 ବର୍ଷ ଭିତରେ, 2016ରେ ପ୍ରଥମ, 2023ରେ ଦ୍ୱିତୀୟ, 7 ବର୍ଷରେ ଭାରତୀୟ ଅର୍ଥନୀତିରେ 2ଥର ଟଙ୍କାର ଡିମନିଟାଇଜେସନ କାଇଣ୍ଡ ଅଫ୍ କରାଗଲା, ଯୋଉଟା କି ଅନ୍ୟ କୌଣସି ରାଷ୍ଟ୍ରରେ କି ବିଶ୍ୱର କୌଣସି ରାଷ୍ଟ୍ରରେ ହେଇନି। 7 ବର୍ଷରେ 2ଥର କୋଉଠି ଡିମନିଟାଇଜେସନ ହେଇନି, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହଉଛି, ସେତେବେଳେ ଆମର ଗୋଟେ ଆଜମ୍ପସନ କରାଗଲା କି ଆମର ବହୁତ କ୍ୟାଶ ଇକୋନୋମି ହେଇଯାଉଛି, ସେଥିପାଇଁ ଆମେ 500 1000 ଟଙ୍କା ବନ୍ଦ କରିଦେଇକି ପାଖାପାଖି 2000 ଟଙ୍କା ଆଣିଲେ ଡିନୋମିନେସନ କମିଯିବ ଆଉ କଳାଧନ କମିଯିବ, ସେଇଟା ଗୋଟେ ଥିଲା। ତା ସହିତ ଆପଣ ଦେଖିଲେ ଯୋଉଟା କି ସର୍କୁଲେସନ ଧୀରେ ଧୀରେ ଆମର ବନ୍ଦ ହେଇଗଲା 18-19ରେ, ଆଉ RBI decision କଲା କି 2000 ମେ 23 2023ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ମହଲତ ଦିଆହେଲା କି ସେମାନେ ରିଟର୍ନ କରିପାରିବେ, ଯୋଉଟାର ଯେମିତି ଆପଣ କହିଲେ ତାର ଭ୍ୟାଲ୍ୟୁ ଥିଲା 3.56 ଲାଖ କ୍ରୋଡ଼। ବର୍ତ୍ତମାନ ପର୍ଯ୍ୟନ୍ତ RBI ର ଗାଇଡଲାଇନ କହୁଛି 3.42 ଲାଖ କ୍ରୋଡ଼ ପଳେଇ ଆସିଛି ପାଖାପାଖି। ଆଉ ଗୋଟେ ସପ୍ତାହ ଏକ୍ସଟେନସନ କରାଗଲା ସେପ୍ଟେମ୍ବର 30ରୁ ଅକ୍ଟୋବର 8, ସେଇଥିରେ କିଛି ଆସିଲା। ଟୋଟାଲ ବର୍ତ୍ତମାନ କାଲି ଲାଟେଷ୍ଟ ନୋଟିସ କହୁଛି ବର୍ତ୍ତମାନ ବି ଇଣ୍ଡିଆନ ଇକୋନୋମିରେ 10,000 କୋଟି ଟଙ୍କାର 2000 ଟଙ୍କା ନୋଟ ଅଛି, ମାର୍କେଟରେ ଅଛି।
ମାର୍କେଟରେ ଅଛି, ହଁ,
ତା 10,000 ଟଙ୍କାର, 10,000 କୋଟି ଟଙ୍କାର ଏବେ ବି ଏକ୍ଜିଷ୍ଟିଂ ଅଛି।
10,000 କୋଟି।
ତା ଫଳରେ ତାର ଚିତ୍ର ଆମେ ଦେଖୁଛେ କି ଲମ୍ବା ଲମ୍ବା ଲାଇନ। ଦି ତିନିଟି ଜିନିଷ, ଏଇ ଯୋଉ ଚିତ୍ର ଗୁଡ଼ା ଏଇଥିପାଇଁ ଆନ୍ଦୋଳିତ କରୁଛି, କାରଣ ଯଦି ଆପଣଙ୍କୁ ମେ 23ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଦିଆହେଲା, ପୁଣି ଗୋଟେ ସପ୍ତାହ କରାହେଲା, ପୁଣି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ରହିଲା କି ଆପଣ ଏକ୍ସଚେଞ୍ଜ କରିପାରିବେ।
ହଁ ହଁ
ଲୋକଙ୍କ ପାଖରେ ଯଦି ଏତେ ଆମାଉଣ୍ଟରେ ଥିଲା ତାହେଲେ ସେତେବେଳେ କାହିଁକି ଆସୁନଥିଲେ, ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହଉଛି, ଏଇ ଯୋଉ ଜିନିଷଟା ଆପଣ ଦେଖୁଛେ, କିଛି କିଛି ମିଡିଆ ବି ରିପୋର୍ଟର ମାନେ ପଚାରୁଥିଲେ, ସେ କହିଲେ କି ଆମେ 200 ଟଙ୍କା ନେଇଯାଉଛୁ, 300 ଟଙ୍କା ନେଇକି ଏକ୍ସଚେଞ୍ଜ କରୁଛୁ। ତା ମାନେ ଏଇଠି କାହାକୁ ନା କାହାକୁ ମୋହରା ବନା ହଉଛି, ତାଙ୍କ ପଇସା ନୁହଁ, ତାଙ୍କ ଦ୍ୱାରା ଚେଞ୍ଜ କରାହଉଛି।
ହଁ ହଁ,
ତ ଏଇଟା କୋଉଠି ନା କୋଉଠି ଯୋଉଟା ଭଲ ଦୃଷ୍ଟାନ୍ତ ନୁହଁ। ଯଦି ମୋର ପଇସା ମୁଁ ଯାଇକି ଲାଇନରେ ଠିଆ ହେଇକି କରିଥାନ୍ତି ତାହେଲେ ସେଇଟା କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ଏଇଠି ଆପଣ ଯୋଉ ପ୍ରୋସେସଟାକୁ ଦେଖିବେ, ପ୍ରୋସେସରେ କୁହାହେଇଛି ଗୋଟେ ଲୋକ ଥରକରେ 20,000 ଟଙ୍କା ଚେଞ୍ଜ କରିପାରିବ, ଖାଲି ତାକୁ ଗୋଟେ ଆଧାର କାର୍ଡ ଦେବାକୁ ପଡିବ, କିନ୍ତୁ ଲିମିଟ କିଛି ନାହିଁ।
ଠିକ କଥା, ହଁ,
ଧର ମୁଁ ଗୋଟେ ଲୋକ, ମୋ ପାଖରେ ଲକ୍ଷେ ଟଙ୍କା ଅଛି, ମୁଁ କଣ କରିବି, ଫାଷ୍ଟ ଥର ଯାଇ 20,000 ଚେଞ୍ଜ କରିଦେବି, କିଛି ସମୟ ବିରତି ନେଇଯିବି, ପୁଣି ଲାଇନରେ ଠିଆ ହେଇଯିବି, ମୁଁ ଅନଲିମିଟେଡ ଲାଇନରେ ଠିଆ ହେଇପାରିବି। ତାମାନେ ସେଇଠି ଗଳା ବାଟଟା ଆପଣ ରଖିଲେ, ଯଦି ମୋର ଅନଲିମିଟେଡ ଆମାଉଣ୍ଟ ହଉଛି, ମୁଁ ଖାଲି ଅନ୍ୟମାନଙ୍କ ଦ୍ୱାରା କି ନିଜ ଦ୍ୱାରା ଖାଲି ମୁଁ ଗୋଟେ ସେଇଠି ଆଧାର କାର୍ଡ ଦଉଛି, ଆଉ କିଛି ନାହିଁ।
ଓକେ ଓକେ,
ତ ତା ଫଳରେ କୋଉଠି ନା କୋଉଠି ମୋ ପାଖରେ ଯେତିକି ଟଙ୍କା ରହୁଛି ମୁଁ ତାକୁ ଏକ୍ସଚେଞ୍ଜ କରିପାରିବି, ସେଇଟା ଗୋଟେ ଗଳା ବାଟ ରହିଲା। ଆଉ ଗୋଟେ ଜିନିଷ ଆପଣଙ୍କର ରହିଲା କି ଯଦି ଆମେ କହିଥିଲେ କି ଆମେ 500 1000 ଟଙ୍କା ବନ୍ଦ କରିକି ସମ୍ପୂର୍ଣ୍ଣ ରୂପରେ କଳା ଟଙ୍କା ବନ୍ଦ କଲେ, ତାହେଲେ 10,000 ଟଙ୍କା କୋଉଠି ଆସିଲା, ସେଇଟା କ୍ୱେଶ୍ଚିନ୍ କରୁଛି।
10,000 କୋଟି ଟଙ୍କା।
10,000 କୋଟି ଟଙ୍କା କୋଉଠି ଆସିଗଲା କି? ଆଉ ଯଦି RBI ଏଇଟା ଯୋଉ ଫ୍ୟାସିଲିଟିଟା ଦିଆହେଲା, ଏଇ ଫ୍ୟାସିଲିଟିଟା ମନେ ପକାନ୍ତୁ ଲାଷ୍ଟ ଟାଇମ୍ ଦିଆହେଇନଥିଲା। ଲାଷ୍ଟ ଟାଇମ୍ ଯେତିକି ରହିଯାଇଥିଲା 5,000 500 ହଜାର ଟଙ୍କା ଯେତିକି ରହିଯାଇଥିଲା ସେ ଫ୍ଲସ୍ ଆଉଟ୍ ହେଇଗଲା, ମାନେ ଗ୍ରହଣ କରାହେଲାନି।
ଆଉ ଗ୍ରହଣ କରାଯିବ ନାହିଁ। ହଁ
ଏଇ ଯୋଉ ଏକ୍ସଟ୍ରା ୱିଣ୍ଡୋଟା ଦିଆହେଲା, ତା ମାନେ ଆପଣ କଣ ଏକ୍ସଟ୍ରା ୱିଣ୍ଡୋ ଦେଇକି ବ୍ଲାକ୍ ଟାକୁ ହ୍ୱାଇଟ୍ କରିବାକୁ ସୁଯୋଗ ଦଉଛନ୍ତି କି?
ହଁ, ଓକେ।
ସେଇଟା ଗୋଟେ ଜେନ୍ୟୁଇନ୍ କ୍ୱେଶ୍ଚନ ପଚରା ହଉଛି।
ତେଣୁ ଏଇଟା ନିଶ୍ଚୟ ମନକୁ ଆସୁଛି କି ଏଇଟା ହୁଏତ କଳାଧନ ହେଇପାରେ, ଯଦିଓ ପୂର୍ବରୁ ସେମାନେ ବ୍ୟାଙ୍କକୁ ଗଲେ ନାହିଁ, ଯଦିଓ ସମୟ ତାଙ୍କ ହାତରେ ଥିଲା, ସେମାନେ ଚାହିଁଥିଲେ ସିଧାସଳଖ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିପାରିଥାନ୍ତେ, କିନ୍ତୁ ତାହା କଲେ ନାହିଁ।
ଯାଇପାରିଥାନ୍ତେ, ଡିପୋଜିଟ୍ କରିପାରିଥାନ୍ତେ।
ତେଣୁ କୋଉଠି ନା କୋଉଠି ଗୋଟେ ମନକୁ ଆପଣଙ୍କର ଆସୁଛି ଏ ହୁଏତ।
ଆଉ ଯୋଉମାନେ ଠିଆ ହଉଛନ୍ତି ଲାଇନରେ ତାଙ୍କୁ ଦେଖିକି କୁହାହଉଛି।
ହଁ ହଁ
ଆଉ ଆପଣଙ୍କର ଗୋଟେ ଏମିତି ବି ଦିଲ୍ଲୀରେ ଗୋଟେ ଭିଡିଓ ମୁଁ ଦେଖୁଥିଲି, ସେ ଭିଡିଓରେ ସେ କହୁଛି ଆପଣ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବା ଦରକାର ନାହିଁ, ଆପଣ 20,000 ଟଙ୍କା ବଣ୍ଡଲ ବଢାନ୍ତୁ, ମୁଁ 16,000 ଟଙ୍କା ଆପଣଙ୍କୁ ଦେଇଦଉଛି ଇନଷ୍ଟାଣ୍ଟ।
ହଁ ହଁ
ତ 4,000 ଟଙ୍କା କ୍ୟାସ୍, ଏଇଟା ଗୋଟେ କ୍ୟାସ୍ ବିଜନେସ୍, ମାନେ ଆପଣ ଗୋଟେ କ୍ୟାସ୍ ମନି ସର୍କୁଲାର ମନିକୁ ମାନେ କମେଇବା ପାଇଁ ଆହୁରି କରପସନକୁ କମେଇବାକୁ ଯାଇକି ଆପଣ କରପସନର ବାଟ ଖୋଲି ଦଉଛନ୍ତି। ଗୋଟେ ବାଟ ବନ୍ଦ କରିକି ଆପଣ 10ଟା ବାଟ ଖୋଲିଦେଲେ କେମିତି ଆହୁରି ହେଇପାରିବ? ଆଉ ଗୋଟେ ଜିନିଷ ଗୋଟେ ମନେ ରଖନ୍ତୁ, ଏଇଟା ଇକୋନୋମି ଦୃଷ୍ଟିରୁ ମୁଁ କହୁଛି, ଇକୋନୋମି ଦୃଷ୍ଟିରୁ ଗୋଟେ ଜିନିଷ ହଉଛି ଯେବେ ବି ଆପଣ ଗୋଟେ କିଛି ଡିମନିଟାଇଜେସନ ଭଳିଆ ଜିନିଷ କରିବେ ସେଇଟା ଇକୋନୋମିକୁ ଆଫେକ୍ଟ କରିବ, କାରଣ ପଇସା ସର୍କୁଲେସନ ବନ୍ଦ ହେଇଗଲେ ଯୋଉମାନେ ଧର ଆମର 86% ହଉଛି ଇନଫର୍ମାଲ ଇକୋନୋମି ଆଉ 72% ଲୋକ ରୁରାଲ ଏରିଆରେ ରହନ୍ତି।
ହଁ
ଯଦି ଆପଣ ଏଇଭଳିଆ କିଛି ଷ୍ଟେପ୍ ନେଉଛନ୍ତି ସେଇଟା କ୍ୟାସ୍ କ୍ରଞ୍ଚ କରିଦବ ଆଉ ଲିକ୍ୱିଡ ମାର୍କେଟ ଲିକ୍ୱିଡ ହବନି, ତା ଫଳରେ ଆପଣଙ୍କର ପ୍ରୋବ୍ଲେମ ଆମେ ଜାଣିଛେ କି ଫାଷ୍ଟ ଡିମନିଟାଇଜେସନ ଯେତେବେଳେ ହେଇଥିଲା 3ରୁ 4% ଆମର ଜିଡିପି କମିଥିଲା, ତା ସହିତ 100ରୁ ଅଧିକ ଲୋକ ମରିଥିଲେ, ତା ସହିତ ଗୋଟେ
ହଁ ହଁ ହଁ। ତେଣୁ ଆପଣ ଭାବୁଛନ୍ତି କି ସରକାର ଯେଉଁ ଦିଗକୁ ନିଷ୍ପତ୍ତି ନେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବା ସେଠାରେ ଆସି ବଦଳ କରିପାରିବେ ତାଙ୍କ ଟଙ୍କାକୁ, ନିଶ୍ଚୟ ଭାବରେ କୋଉଠି ନା କୋଉଠି ସରକାର ଭାବୁଛନ୍ତି ନାଇଁ ଆହୁରି ଟଙ୍କା ରହିଯାଉଛି ଯୋଉଟା କଳାଧନ ହୁଏତ ହେଇପାରେ, ଯେମିତି ଆପଣଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଗଲାନି ଯେମିତି 5 ଟଙ୍କିଆ କ୍ଷେତ୍ରରେ ହେଇଥିଲା ଆଉ ଗ୍ରହଣ କରାଗଲା ନାହିଁ, ସେଭଳି କରାଯାଉ ନାହିଁ ଏ କ୍ଷେତ୍ରରେ।
ହଁ, ସେଭଳି କରିଥିଲେ ଗୋଟେ ଆଡୁ ଭଲ ହେଇଥାନ୍ତା। କାହିଁକି ଦେଖନ୍ତୁ, ହଁ କରାହେଲା ଯଦି ଆପଣ ହଁ
ହଁ, ବା ଯୋଉ ଲକ୍ଷ୍ୟ ନେଇ ୨୦୦୦ ଟଙ୍କା ବନ୍ଦ କରାଯାଇଥିଲା ତାହା ପୂରଣ। ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି। ମୋ ସହିତ ଅଛନ୍ତି ବିଶ୍ୱଦେବ ଦାସ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡକ୍ଟର ବିଶ୍ୱ ଦାସ। ବାସ୍ତବରେ ଏଇ ଯୋଉ ସ୍ଥିତିକୁ ବର୍ତ୍ତମାନ ଆମେ ଦେଖୁଛେ, ଯଦିଓ ବ୍ୟାଙ୍କ ମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ସମୟ ଧାର୍ଯ୍ୟ କରାଯାଇଥିଲା, ସେଇ ସମୟରେ ସେମାନେ ଆସିକି ଲୋକମାନେ ତାଙ୍କର ୨୦୦୦ ଟଙ୍କିଆ ନୋଟକୁ ବଦଳାଇ ପାରିବେ ବ୍ୟାଙ୍କରେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ସେଠାକୁ ଗଲେ ନାହିଁ, ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ଲମ୍ବା ଧାଡ଼ି ଲାଗୁଛି ବିଭିନ୍ନ ଜାଗାରେ ଏବଂ ତାଙ୍କ ପାଇଁ ଅନ୍ୟ ଲୋକ ଆସିକି ଟଙ୍କା ବଦଳାଉଛନ୍ତି।
ଲାଇନ୍ ହଁ ସେଇଟା ହଉଛି କଷ୍ଟକର ଜିନିଷ।
ତେଣୁ ଏଥିରୁ କ'ଣ ଜାଣୁଛନ୍ତି ଆପଣ?
ଶୁଣନ୍ତୁ, ଇଏ ତ ଗୋଟେ ଶୁଭ ସଂକେତ ନୁହେଁ। ଏ ତ ପଲିସି EOW ଆଉ ED ବି ଯାଇଥିଲେ, ଆଜି ଦେଖିକି ଆସିଛନ୍ତି।
ହଁ,
କିନ୍ତୁ EOW ଆଉ ED ଛଡ଼ା ଆମେ ସବୁ ଜିନିଷ ଆମେ କ୍ରିମିନାଲ ଆଙ୍ଗେଲକୁ ଦେଖିଲା ଅପେକ୍ଷା ଏଥିରେ କ'ଣ ଆମର ପଲିସିରେ କିଛି ଭୁଲ ନାହିଁ?
ହୁଁ
ଆମେ ତ କହିଲେ ମେ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଯାଇକିନା ଟଙ୍କା ୱିଡ୍ର, ଟଙ୍କା ଏକ୍ସଚେଞ୍ଜ କରିପାରିବ। କିନ୍ତୁ ପରବର୍ତ୍ତୀ କାଳରେ ତାକୁ ଅକ୍ଟୋବର 7 ବଢ଼େଇଲେ। ଅକ୍ଟୋବର 7 ବଢ଼େଇଲା ପରେ ଆଜି ଆସିକିନା ନଭେମ୍ବର 2, କାହିଁ ଏପର୍ଯ୍ୟନ୍ତ ତ କାହିଁ କିଛି କୌଣସି ନୋଟିଫିକେସନ୍ ଅଫିସିଆଲି ବାହାରିନି।
ହୁଁ
ସେ ତ ଯାହା ବାହାରିଥିଲା ଅକ୍ଟୋବର 7। ଆଉ ତାପରେ ଯଦି ସେପ୍ଟେମ୍ବର 30 ପର୍ଯ୍ୟନ୍ତ କଲେ ଜଣେ 20,000 ଟଙ୍କା ଦେଇପାରିବ। ତାପରେ ପୁଣି ଯେତେବେଳେ ତାକୁ ଏକ୍ସଟେନସନ୍ କରାଗଲା, ସେତେବେଳେ ସେ କାହିଁକି 10ଟା 2,000 ଟଙ୍କିଆ ନୋଟ୍ ରଖିଲେ? ସେ ତ ପଲିସିରେ କରିଥାନ୍ତେ। ଠିକ୍ ଅଛି, ଇଟ୍ is quite ଲାଇକଲି ଯେ ଲୋକଙ୍କ ଘରେ ମେ ବି କାହାର ଭଗବାନଙ୍କ ପାଖରେ ଗୋଟେ ଦୁଇଟା ରହିପାରେ କି ଇଏ ରହିପାରେ।
ଗୋଟେ ଦିଟା ରହିଯାଇଥିବ। ହୁଁ
ତେଣୁ ସେ ଏହା କରିପାରନ୍ତେ ଯେ ଯେହେତୁ ଅକ୍ଟୋବର ଆମେ ସଫିସିଏଣ୍ଟ ଟାଇମ୍ ଆପଣଙ୍କୁ ଦେଇଥିଲୁ, ସେପ୍ଟେମ୍ବର 30 ସୁଦ୍ଧା ଆପଣ ତାକୁ କରିବାର ଥିଲା।
ହୁଁ
କିନ୍ତୁ ଯେହେତୁ ଯେତିକି ଲୋକ, କିଛି ଲୋକ ମେ ବି ରିପ୍ରେଜେଣ୍ଟେସନ ଦେଇଥିବେ ଯେ ହଁ, ଗୋଟେ ଦିଟା, ଗୋଟେ ଦିଟା ମ୍ୟାକ୍ସିମମ୍ ରଖିବା କଥା, କିନ୍ତୁ ସେଇ 10ଟା କରି ରଖିବା।
ରହିଗଲା 20, ହୁଁ 20ଟା ୱାନ୍ ଟାଇମ୍।
ଆଉ ତାପରେ ଯୋଉ କହୁଛନ୍ତି ଯୋଉ ଲୋକ ଆସିବ ତାର ଆଧାର କାର୍ଡ ନେଇକି ଆସିବ, ସେ ଆଧାର କାର୍ଡର ମୂଲ୍ୟ କ'ଣ ଅଛି? ସେ ଆଧାର କାର୍ଡରେ OTP ଯାଉଛି କି? ସେ ଆଧାର କାର୍ଡ ତ OTP ଯାଉନି।
ହୁଁ
ଯେକୌଣସି ଲୋକ ଅଧା ଦୁଶୁଥିବ, ଅଧା ଦୁଶୁନଥିବ, ଜେରକ୍ସ ଖଣ୍ଡେ କାଗଜ ଧରିଦେଲା, କହିଲା ସାର୍ ଏଇଟା ମୋର ଆଧାର କାର୍ଡ।
ଆଧାର କାର୍ଡ
ତା ମାନେ ଏଇଥିରେ କ'ଣ ହଉଛି ନା ଏଇଥିରେ ବହୁତ ପ୍ରକାରର ଜିନିଷ ଯୋଉଗୁଡ଼ାକ ଏଥିରେ ସମ୍ଭବ ହେଇପାରେ।
ଆପଣ ଭାବୁଛନ୍ତି ନାଇଁ ସେ ବ୍ଲାକ୍ ମନି ପୁଣି ସେ ମାର୍କେଟରେ ରହିଗଲା?
ହଁ, ସେ ପ୍ରଥମେ ଯେତେବେଳେ ମାନେ ବ୍ୟାନ୍ କରିଦେଲେ 2000 ଟଙ୍କା ନୋଟଟା, ସେ ବ୍ଲାକ୍ ହେଇଗଲା।
ହଁ ହଁ,
ତାପରେ ସେ ଯେତେବେଳେ ଆଣିକିନା RBI କୁ କରିଦେଲେ, ଚେଞ୍ଜ କରିଦେଲେ, ସେଟା ପୁଣି ହ୍ୱାଇଟ୍ ହେଇଗଲା।
ହ୍ୱାଇଟ୍ ହେଇଗଲା।
ହ୍ୱାଇଟ୍ ହେଇଗଲା,
ପୁଣି ଲୋକଙ୍କ ପାଖ ପଳେଇଲେ, ସେ ପୁଣି ବ୍ଲାକ୍ ହେଇଗଲା।
ହଁ
ହଁ
ମାନେ ବ୍ଲାକ୍ ଥିଲା, ହ୍ୱାଇଟ୍ ହେଲା, ପୁଣି ବ୍ଲାକ୍ ହେଇଗଲା।
ପୁଣି ବ୍ଲାକ୍ ହେଇଗଲା
କିଛି ପଇସା ଖର୍ଚ୍ଚ କଲେ, ସାର୍ ଯେମିତି କହୁଥିଲେ 20,000 ଟଙ୍କାରେ 4,000 ଟଙ୍କା ଦେଇଦିଅ, ତମେ 16,000 ଟଙ୍କା ନେଇଯାଅ।
କମିଶନ।
ହଁ,
ଏଇଟା ମାନେ କେତେ ବଡ଼ ମ୍ୟାଗ୍ନିଚ୍ୟୁଡ୍, 4,000 ଟଙ୍କା ମାନେ 20% ହେଲାଣି।
ହଁ
ଆଉ ଏମାନେ ଯେହେତୁ ଏଇଟା ଲାଷ୍ଟ ଡେଟ୍ ପାଖେଇକି ଆସିଛି, ତେଣୁ ଲୋକଲୋଚନକୁ ଆସୁଛି। ତାମାନେ ପୁରା ଟୋଟାଲ ସିଷ୍ଟମରେ ଆମର ଯେତେବେଳେ ମାର୍ଚ୍ଚ ମେ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯୋଉ ଟାଇମ୍ ଲାଇନ୍ ଦିଆହେଇଥିଲା, ସେଇ ଭିତରେ ବି ଅନେକ ହେଇଥାଇପାରେ ଯୋଉଟା ଲୋକଲୋଚନକୁ ଆସିନି।
ହୁଁ
କାରଣ ଆପଣ ଆଉ ଏବେ ନଭେମ୍ବର ମାସରେ ଆସିବା, ଏଥିରେ ଏନକ୍ୱାରି ସାପେକ୍ଷ। କିନ୍ତୁ ଏନକ୍ୱାରି ସାପେକ୍ଷ ହେଲେ ବି ଆମର ପଲିସି ଡିସିସନ କାହିଁକି ନିଆ ନଗଲା?
ଯେ ସେପ୍ଟେମ୍ବର ମାସ ସରିଗଲା, ଯଦି କାହା ପାଖରେ ଗୋଟେ ଦିଟା ଅଛି, ଆପଣ କ୍ୟାସ୍ ନେଇପାରିବେନି, ସିଧା ଆକାଉଣ୍ଟରେ ହିଁ ଜମା ହେବ।
ହଁ
ହଁ,
ଏଇଟା ଗୋଟେ ବହୁତ ବଢ଼ିଆ ସଲ୍ୟୁସନ ଥିଲା।
ହଁ, କ୍ଲିନ୍
ଯେଉଁମାନେ ପଲିସି ଡିସିସନ ନେଉଛନ୍ତି ସେମାନେ ଏତେ ଟିକସ
ହୁଏତ ସରକାର ଏ ବାବଦରେ ଟିକସ କିଛି ପାଇପାରିଥାନ୍ତେ ପରବର୍ତ୍ତୀ ସମୟରେ।
ପାଇପାରିଥାନ୍ତେ। ଯଦି ଅଧିକ ତମେ ଦବ
ପାଇପାରିଥାନ୍ତେ, ଯେମିତି ଡିମନିଟାଇଜେସନରେ ଯେମିତି ଆମର 2016 ମସିହାରେ ହେଇଥିଲା।
ହଁ ହଁ
ଇଏ ଗୋଟେ ଆମର ପଲିସି ଡିସିସନରେ ଯେଉଁମାନେ ଆମର ଅର୍ଥନୀତି ଉପରେ ନିଷ୍ପତ୍ତି ନେଉଛନ୍ତି, ଏଇଟା ସେମାନଙ୍କ କ୍ଷେତ୍ରରେ ଲାପ୍ସ। ଗରିବ ଲୋକ ଯୋଉଠି ଗଳାବାଟ ଦେଖିଲେ କି ଦଲାଲ ବ୍ରୋକର ଏମାନେ ଯୋଉଠି ଗଳାବାଟ ଦେଖିଲେ ପଶିଯିବେ, ସେମାନଙ୍କର କିଛି ଭୁଲ ନାହିଁ।
ହଁ ହଁ,
କିନ୍ତୁ ପଲିସି ବାଲାଙ୍କର କାମ ହେଉଛି ସେମାନେ ପଲିସି ଫ୍ରେମ୍ କରିବେ ଯେ ନାଇଁ ଏଇଟା ହେଇପାରିବନି, ଯଦି ତମେ ଅକ୍ଟୋବର 31 ପର୍ଯ୍ୟନ୍ତ ଦେଇନା ଆମେ ଆଉ ଗୋଟେ ଏକ୍ସଟେନସନ୍ ଡେଟ୍ ଦଉଛୁ ସେପ୍ଟେମ୍ବର, ତମେ ସେଇଟା କେବଳ ଏକ୍ସକ୍ଲୁସିଭଲି ତମ ଆକାଉଣ୍ଟରେ ହିଁ ଜମା କରିପାରିବ।
ଡିପୋଜିଟ୍ କରିପାରିବ।
ତାହେଲେ ଏତେ ରସ୍ ନଥାନ୍ତା, ତାପରେ ସବୁ ଜିନିଷ ହ୍ୱାଇଟ୍ରେ ଆସିଥାନ୍ତା।
ଆଉ ପୁଣି ଆମାଉଣ୍ଟ 20,000
ତେଣୁ ହଁ, 20,000 ଟଙ୍କା
ତେଣୁ ଆପଣ ଆଶଙ୍କା କରୁଛନ୍ତି ଏଇ ଯୋଉ ଏକ୍ସଚେଞ୍ଜ ବର୍ତ୍ତମାନ କରାଯାଉଛି ଟଙ୍କାକୁ ରିଜର୍ଭ ବ୍ୟାଙ୍କରେ, ଏହା ପୁଣି ଥରେ କଳାରୁ ଧଳା ଏବଂ ଧଳାରୁ କଳାକୁ ପୁଣି କନଭର୍ଟ ହେଇଯିବ ସହଜରେ।
ଏତେ ନେଇପାରିବନି, ପୁଣି କଳା ହେଇଯିବ। ହଁ ହଁ, ତାଙ୍କ ପାଖକୁ ପଳେଇଲା, ହେଇଗଲା ତ ତାଙ୍କୁ
କଳା ହେଇଗଲା ତ, ସେ ତ କ୍ୟାସ୍ ତ ଥିଲା, ନଗଦ କ୍ୟାସ୍ ଦେଇକି ଆସିଲେ, କିଛି ପଇସା
ହଁ
ଖାଲି ଟ୍ରାଞ୍ଜାକ୍ସନ କଲେ 20ରୁ 16 ହେଲା, ପୁଣି ନିଜ ପାଖକୁ ପଳେଇ ଆସିଲା।
ସାକ୍ରିଫାଇସ୍ କଲେ, କିଛି ପଇସା ପୁଣି ତାପରେ ଆସିଗଲା। ତେଣୁ ସରକାରଙ୍କର ଏଇ ଜିନିଷ ପ୍ରତି ସରକାରଙ୍କର ଧ୍ୟାନ ଦେବା ନିହାତି ଦରକାର। ପର୍ଟିକୁଲାରଲି ଯେଉଁ ଇକୋନୋମିଷ୍ଟ ମାନେ ବସିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କି ପଲିସି ଡିସିସନ ନୀତି ଆୟୋଗରେ ବସିଛନ୍ତି, ସେମାନେ ୟାକୁ ଦୃଷ୍ଟି ଦେବା ନିହାତି ଦରକାର। କାରଣ ଆଗକୁ ଆଗକୁ ଅର୍ଥନୀତିର ଉପରେ ଯେକୌଣସି ପ୍ରକାର ଡିସିସନ ନିଆଯିବ, ସେମାନେ ହିଁ ଡିସିସନ ନେବେ। ଆଉ ଯଦି ଆମେ କହିଦେବା ଯେ ୨୦୦୦ ଟଙ୍କା ବ୍ଲାକ୍ ମନି ଉପରେ ଗୋଟେ ଚାଦର ଭଳିଆ ହେଇକି ଅଛି, ଆମେ ୨୦୦୦ ଟଙ୍କାକୁ ବ୍ୟାନ୍ କରିଦେଲେ, ଲୋକ ହୋର୍ଡିଂ କରିକି ରଖୁଛନ୍ତି, ତାକୁ ବ୍ୟାନ୍ କରିଦେବା ଆମେ, ହେଲେ ଲୋକ ଆଉ ରଖିପାରିବେନି, ହାୟର ଡିନୋମିନେସନର ନୋଟ୍ ରଖିପାରିବେନି।
ହଁ,
କିନ୍ତୁ ତା ପରବର୍ତ୍ତୀ ଷ୍ଟେପ୍ରେ ଯଦି ଏଇ ଟାଇପ୍ର ଦୃଶ୍ୟ ସମାଜକୁ ଦେଖାଯାଏ, ତାହେଲେ ଆମେ କ'ଣ ଡିସିସନ ନେଲେ, ଏଥିରେ ଆମେ କ'ଣ ଲୋକଙ୍କ ପାଇଁ କ'ଣ ଭଲ କଲେ?
ତାହେଲେ ଲୋକମାନଙ୍କ ମନରେ ଭୟ ବି ଆସିବ ନାହିଁ ପରବର୍ତ୍ତୀ ସମୟରେ, ଆମେ ଟଙ୍କା ରଖିଲେ ବି ପରବର୍ତ୍ତୀ ସମୟରେ ତାକୁ ପରିବର୍ତ୍ତନ କରିପାରୁଛେ।
ଅବଭିୟସଲି ହଁ, ଇଏ ଆପଣ ଦେଖନ୍ତୁ, ଏଇ ଯୋଉ ଷ୍ଟାଣ୍ଡ ଆଲୋନ୍ ଲେବର ଯୋଉ ଠିଆ ହଉଛନ୍ତି ପଇସା ନେଇକିନା,
ସ୍କୋପ ମିଳୁଛି ନା
ହଁ,
ସେମାନେ they are part of a big conglomerate network.
racket.
Okay.
ସେମାନଙ୍କ ପାଖରେ ସେମାନେ ଏତେ ସହଜରେ ସେମାନେ ଧରା ପଡ଼ିବେନି, ସେ ଟଙ୍କା ନେଇକି ଦୌଡ଼ିକି ପଳେଇବେ। ତେଣୁ ଜିନିଷ ହଉଛି ପଲିସିରେ ହିଁ ଆମର ଭୁଲ ହେଇଗଲା,
ତେଣୁ ଯୋଉ ପଲିସି କରାଗଲା ସେ ପଲିସିର ମୂଲ୍ୟ କିଛି ରହିଲା ନାହିଁ।
ପଲିସିର କିଛି ମୂଲ୍ୟ ରହିଲାନି କି ପଲିସି
ସେଇ ୨୦୦୦ ଟଙ୍କା ଥାନ୍ତା, ସେଇ ବାଟରେ ହିଁ ସେ ପୁଣି ଥରେ କଳାରୁ ଧଳା, ଧଳାରୁ କଳା ପୁଣି ହେଇଗଲା।
ଧଳାରୁ କଳା ହେଇଯାଇଥାନ୍ତା।
ମୁଁ ଯିବି, ମୋ ସହିତ ଅଛନ୍ତି ଅଥର ଅଛନ୍ତି ତଥା ସମାଜସେବୀ ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ବାସ୍ତବରେ ଏଇ ଯୋଉ ସ୍ଥିତିକୁ ଆମେ ଦେଖୁଛେ ଏବଂ ଯାହା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଶ୍ୱଦେବ ଦାସ ହୁଅନ୍ତୁ ବା ଅର୍ଥନୀତି ବିଶେଷଜ୍ଞ ପ୍ରଦୀପ ପଣ୍ଡା କହୁଛନ୍ତି, ଯୋଉ ବ୍ୟବସ୍ଥାକୁ ସରକାର ନେଲେ ଏବଂ ଯୋଉ ଲକ୍ଷ୍ୟ ନେଇ ଏଭଳି ଗୋଟେ ନିଷ୍ପତ୍ତି ନେଇଥିଲେ, ପରବର୍ତ୍ତୀ ସମୟରେ ଏଇ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ସମ୍ମୁଖରେ ଲୋକଙ୍କର ଧାଡ଼ି ଲଗେଇକି ଟଙ୍କା ଏକ୍ସଚେଞ୍ଜ କରିବାର ସ୍ଥିତି ଦେଖିଲା ପରେ ଜଣାପଡୁଛି ଯୋଉ ଲକ୍ଷ୍ୟ ନେଇ ଏ ପଲିସି ଗୋଟିଏ ଗ୍ରହଣ କରିଥିଲେ ସରକାର, ସେ ପଲିସିର ମୂଲ୍ୟ କିଛି ରହିଲା ନାହିଁ।
ଆଜ୍ଞା, ପଲିସି କୋଉ କଥାରେ କୋଉ ଜାଗାରେ ପଲିସିର ମୂଲ୍ୟ ଅଛି, ମତେ ସେଇଟା ଆପଣ ଦେଖେଇ ପାରନ୍ତି। ମୁଁ ବର୍ତ୍ତମାନ କହିବି, ଆପଣ ଆମର ଟପିକ ହଉଛି ଯେ ଏଇଟା କଳା ନା ଧଳା ୨୦୦୦ ଟଙ୍କା।
ହଁ ହଁ
ମତେ ତ ଦିଶୁଛି ପର୍ପଲ କଲରର ନୋଟ ସବୁ, କଳା ଧଳା ମତେ କିଛି ଦିଶୁନି।
ହୁଁ
ଆଉ କଳା ଧଳା ବୋଲି କହିଲେ ଯୋଉ ଅର୍ଥରେ ଆମେ କହୁଛେ economically, the legal tender, legal money and which is not legally earned, okay, hoarded money.
ହଁ ହଁ ହଁ
ସେଇ ଅର୍ଥରେ ଯଦି ବି କହିବା, ଇଏ ସବୁ କରୁଛନ୍ତି ଯେଉଁମାନେ, ୟାଙ୍କ ପଛରେ ଜଳ ଜଳ ଦିଶୁଛି ମହାଶକ୍ତି ମାନେ ଅଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ କହିବି ଯେ ଏ ଯୋଉ ଲେବରର ମାନେ ଆସି 300 ଟଙ୍କା 200 ଟଙ୍କା କମିଶନର ଟଙ୍କା ନଉଛନ୍ତି, ପଚାରିଲେ କହୁଛନ୍ତି କିଏ କାହାର ଟଙ୍କା ଆମେ ଜାଣିନୁ।
ହଁ
ଆପଣ ଦେଖ, ଶହ ଶହ ମିଟିଂରେ ଏମିତି ଦେଖିଥିବେ, ରାଜନୈତିକ ସଭାରେ ଲକ୍ଷ ଲକ୍ଷ ଲୋକ ଆସିଥିବେ, ତାକୁ ଯାହାକୁ ପଚାରିଲେ କୋଉ ମିଟିଂରେ ଆସିଛ, କାହାକୁ ଦେଖିବାକୁ ଆସିଛ, କଣ ପାଇଁ ମିଟିଂ ଆସିଛ, they don't know anything.
ହୁଁ
କଣ ପାଉଛ ନା ଆମେ 200 ଟଙ୍କା ଦଉଛନ୍ତି, ଖାଇବାକୁ ଦଉଛନ୍ତି, ବସରେ ଆଣିଛନ୍ତି, ସୋ ଆସିଛୁ। So they are concerned with the bare necessity which they are facing as a problem day to day in their day to day life.
okay
So ସେମାନେ ତାଙ୍କୁ କରିବା। ଆଚ୍ଛା, ଏଇ ଯୋଉ ଇଡି ଆସିଲେ,
ରାହୁଲ ଗାନ୍ଧୀ ପଳେଇଲା।
ଏନଫୋର୍ସମେଣ୍ଟ ହିଁ ଆସିଲେ, ଆସିକିରି ସେମାନେ ତାକୁ ପଚରା ଉଚରା କଲେ, ଚାଲିଗଲେ। I will just say one thing here. The very selective action is being done.
ହଁ
ED can be very stringent in cases which they like. ED can be very relaxing in cases like this.
ହଁ,
So they didn't appear to be serious on this matter.
ହୁଁ
So ଯୋଉ ପଇସା ଗୁଡା ଅଛି ସେଇଟା ଆସିବ କି ରହିବ? ଆରେ ଯଦି ପଲିସି ମ୍ୟାଟର ଯଦି ଆମେ ଆଲୋଚନା କରିବୁ, ମୁଁ ଭାବୁଛି we are discussing on a topic which is not really a topic that should be dealt with on the TV screen, because it is obviously known to all, one and all. ଗୋଟେ ରିକ୍ସାବାଲାକୁ ପଚାରିଲେ ବି ସେ କହିପାରିବ ଜଣେ ରାଜନେତାଙ୍କୁ ପଚାରିଲେ ବି ସେ କହିପାରିବେ, ବିଶ୍ୱଦେବ ଦାସଙ୍କ ଭଳିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ପଣ୍ଡାଙ୍କ ଭଳିଆ ଇକୋନୋମିଷ୍ଟ, ସବୁ ସ୍ତରର ଲୋକ କହିପାରିବେ। It is crystal clear that it's a intentional deviation from the policy making and implementation of it, not only making.
ହଁ, ତାହେଲେ ପଲିସି ମେକିଂର ମୂଲ୍ୟ କ'ଣ ଥିଲା? କାହିଁକି ନିଆଗଲା ତାହେଲେ?
This is just a farce. କଥା ହଉଛି ଦିଲ୍ଲୀରୁ ଦୌଲତାବାଦ।
ହଁ
ଆଡବାୟା ମୋହମ୍ମଦ ତୋଗଲକ ଗୋଟେ ଥିଲା ରାଜା, ସେ ବାରମ୍ବାର ଦିଲ୍ଲୀରୁ ଆସିଲା ଦୌଲତାବାଦ, ଦୌଲତାବାଦ ଦିଲ୍ଲୀ କରୁଥିଲା capital.
କ୍ୟାପିଟାଲ ଆଣିଥିଲେ ଦୌଲତାବାଦ, ଦୌଲତାବାଦ ଦିଲ୍ଲୀରେ।
ହଁ
This is almost like that, you know what ଯାହା କହିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମହୋଦୟ, ଏଟା କେତେବେଳେ ବ୍ଲାକ୍ଟା ହ୍ୱାଇଟ୍ ହେଲା, ହ୍ୱାଇଟ୍ଟା ବ୍ଲାକ୍
ହଁ,
ଏଇଟା ବ୍ଲାକ୍
ହେଲା, କଣ ହେଲା? It is all the same. It was never black, it has never become white, or it is never going to be black again.
ତାହେଲେ ଯୋଉ ଲକ୍ଷ୍ୟ ନେଇ ଏଭଳି ପଲିସି ଆଣିଥିଲେ, ଲକ୍ଷ୍ୟର ମୂଲ୍ୟ ବି କିଛି ରହିଲା ନାହିଁ।
ନା, କାହିଁ ରହିବ? ରହିବା ଉଚିତ ବି ନୁହଁ।
ହଁ
ଯୋଉ ମୁଁ କହିବି, ଯୋଉମାନେ ପଇସା ରଖିଛନ୍ତି ହୋଲ୍ଡ କରି ବୋଲି ଆମେ କହୁଛେ କଳାଧନ, ଆପଣ ନିଜ ଛାତିରେ ହାତ ରଖି କୁହନ୍ତୁ,
ହଁ, ହୁଁ
କୋଉ ବଡ ସ୍ତରର ଲୋକମାନେ କଳାଧନ ନ ରଖିଛନ୍ତି? ଆଉ ସବୁଠୁ ବଡ, ଆଜି ସୁପ୍ରିମକୋର୍ଟରେ ଯୋଉ ମକଦ୍ଦମା ଚାଲିଛି, ସାରା ଭାରତ ବର୍ଷ ଦେଖୁଛି, ବିଶ୍ୱ ଦେଖୁଛି।
ହୁଁ
ମୁଁ ସେ ବହିରେ ବି ମୋର ଲେଖିଛି, କେହି ନୁହେଁ କିଛି ନୁହେଁ, ଯୋଉ ବହି ଆପଣ କହୁଥିଲେ ତା ଦେହରେ ବି ଲେଖିଛି, ଏ ପ୍ରସଙ୍ଗ ଲେଖିଥିଲି। ଆଜି ଦେଖୁଛି ଯେ ସୁପ୍ରିମକୋର୍ଟରେ ଚାଲିଛି ବଣ୍ଡ, ଇଲେକ୍ଟୋରାଲ ବଣ୍ଡ ଉପରେ କେସ୍ ଚାଲିଛି। ସୌଭାଗ୍ୟ ଏ ଦେଶର ଯେ ସୁପ୍ରିମକୋର୍ଟ ଏ କେସ୍କୁ ଶୁଣୁଛି।
ହୁଁ ହୁଁ
ଆମେ ଦୁର୍ନୀତିକୁ, କଳା ଟଙ୍କାକୁ ଲୋପ କରିବାକୁ ଯଦି ମୁଁ କହୁଛି, ତାହେଲେ ମୁଁ ତ କଳା ଟଙ୍କାର ସବୁଠୁ ବଡ ସ୍ତାବକ, ଯେତେବେଳେ ମୁଁ ଇଲେକ୍ଟୋରାଲ
ହୁଁ
ବଣ୍ଡ
ବଣ୍ଡଟା ଡିସକ୍ଲୋଜ ହବ ନାହିଁ ବୋଲି କହୁଛି। ଆଉ ଏଇଟା ମୁଁ କହୁନାହିଁ, ମୁଁ
ହୁଁ ହୁଁ,
କରେକ୍ଟ।
କହୁଛି, ଆପଣ କହୁଛନ୍ତି, ସେ ସବୁ ଦଳ ନେତାମାନେ କହୁଛନ୍ତି।
ହଁ,
So this is where we don't treat the mudda at the root. We never treat because we don't want it.
okay. ତାହେଲେ ଏ ବାରମ୍ବାର ଏଇ ଯୋଉ ଡିମନିଟାଇଜେସନ ହଉ ବା ଏସବୁ, ହଁ,
ନା, ଏହା ଆମର ସ୍ୱାର୍ଥ କଭର ହଉଛି, ସ୍ୱାର୍ଥ ପ୍ରୋଟେକ୍ସନ ହଉଛି ଏଥିରେ।
ଓକେ, ତାହେଲେ ଏଇ ଡିମନିଟାଇଜେସନ ଏସବୁର ମୂଲ୍ୟ କ'ଣ ରହିଲା ତାହେଲେ?
ସୋ ବର୍ତ୍ତମାନ ଏଇ ଯୋଉ ଜିନିଷଟା କିଛି ମୂଲ୍ୟ ନାହିଁ ଆଜ୍ଞା। ମୂଲ୍ୟ କଣ
ଲୋକେ ସିଧାସଳଖ, ସାଧାରଣ ଲୋକଟିଏ ଆଜି ସିଧାସଳଖ ହଇରାଣ ହେବାକୁ
ହଇରାଣ ହେଲେ
ଆଗେ?
ଯାଉଛି।
ସୁଶାନ୍ତ ସିଂ ମରିଗଲା, ସେ ଫିଲ୍ମ ଷ୍ଟାର, କେତେ ଆଲୋଚନା ଚାଲିଲା ଟିଭିରେ,
ହଁ,
2 ମାସ,
କେତେ ବିଶ୍ଳେଷଣ ହେଲା, କଣ ହେଲା?
ହୁଁ,
2 ବର୍ଷ ଜଣା ପଡ଼ିଲାନି କଣ ଏଇଟା।
Ultimately that case went to the court.
Shriyuta Pradeep Panda, ବାସ୍ତବରେ ଏଇ ଯୋଉ ଲକ୍ଷ୍ୟ କ'ଣ, ମାନେ କ'ଣ ଜଣେଇବାକୁ ଚାହୁଁଛନ୍ତି ଏଭଳି ବ୍ୟବସ୍ଥାକୁ ଗ୍ରହଣ କରିକି?
ଗୋଟେ ଜିନିଷ ହଉଛି, ଏଇଥିରୁ ସେମାନେ ଦେଖିବାକୁ ଚାହୁଁଥିଲେ କି ଯେ ଆମେ ଟ୍ରାନ୍ସପରେଣ୍ଟ, ଆମେ ଆକାଉଣ୍ଟେବଲ, ଆମେ କରିଦେବୁ।
ଓକେ,
କିନ୍ତୁ ଏଇଟା ଯୋଉ ମାଧ୍ୟମଟି ଥିଲା, ସମସ୍ତେ ଏଇଟା ଚର୍ଚ୍ଚା କରୁଛନ୍ତି, ଏଇଟା ଭୁଲ ଥିଲା।
ହୁଁ,
ଯଦି ଆପଣ କିଛି ଲୋକଙ୍କ ପାଖରେ କଳା ଟଙ୍କା ଅଛି ଭାବୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଇଡି ଅଛି, ସିବିଆଇ ଅଛି, ଭିଜିଲାନ୍ସ ଅଛି।
ଆରବିଆଇ ଏଭଳି, ଆରବିଆଇ ଗୋଟେ ଅଥରିଟି, ସିଏ କେମିତି ଏତେ ବଡ ଭୁଲ କଲା, ପୁଣି ସେଇ ବ୍ୟବସ୍ଥାକୁ ଆପଣେଇଲା?
ସେଇ ଯେତେବେଳେ ଆପଣ ଦେଖିବେ, ଏଇ କେସଟା ସୁପ୍ରିମକୋର୍ଟକୁ ଯାଇଥିଲା। ସୁପ୍ରିମକୋର୍ଟରେ ଡିସେଣ୍ଟ ନୋଟ ଗୋଟେ ଆସିଥିଲା ଜଷ୍ଟିସ ନାଗରତ୍ନଙ୍କର।
ହଁ
ସେ ଡିସେଣ୍ଟ ନୋଟରେ କହିଥିଲେ ଆରବିଆଇ ର ଏଇଟା ଭୁଲ ପଲିସି ଥିଲା, କାରଣ ଯେତେବେଳେ ଆପଣ ଡିମନିଟାଇଜେସନ କରିବେ, ଯୋଉଟା ପ୍ରପୋଜାଲଟା ଆରବିଆଇ ଟୁ ଗଭର୍ଣ୍ଣମେଣ୍ଟ ପାଖକୁ ଯିବା କଥା କି ଆମେ ଡିମନିଟାଇଜେସନ କରିବାକୁ ଚାହୁଁଛୁ, କାରଣ RBI is the custodian of money supply in the country. କିନ୍ତୁ ଏଇଠି ଓଲଟା ହେଇଥିଲା, ଗଭର୍ଣ୍ଣମେଣ୍ଟ ଆରବିଆଇ କହିଥିଲା ଆପଣ କରନ୍ତୁ, ଯୋଉଟା କି ଭାଓଲେସନ ସେଇଠି କୁହାହେଇଛି।
ହଁ
ଆଉ ଗୋଟେ ଜିନିଷ, ଆପଣ ସେତେବେଳେ କହିଲେ କି ଆମେ ଏଇଟା କରିବାକୁ ଚାହୁଁଛୁ କାରଣ ଆମେ କରପସନ ବନ୍ଦ କରିବାକୁ ଚାହୁଁଛୁ, ଡିଜିଟାଲ ଇକୋନୋମି କରିବାକୁ ଚାହୁଁଛୁ। ଏଇ କଲା ପରେ ଆପଣ 4-6 ବର୍ଷ ପରେ 2016ରୁ 23ରେ ଆଜି ଯୋଉ ଦେଖାହଉଛି, ବର୍ତ୍ତମାନ ଆପଣଙ୍କର ମନି ସପ୍ଲାଇ ଆରବିଆଇ ରିପୋର୍ଟ କହୁଛି, ଡିମନିଟାଇଜେସନ ପୂର୍ବରୁ ମନି ସପ୍ଲାଇ ଯେ ଥିଲା ତାଠୁ ଅଧିକ ହେଇଗଲା।
ଓକେ,
ମାନେ ଲୋକଙ୍କର ଭୟ ରହିଲା ବି କି ବନ୍ଦ ହେଇଯିବ କି, ଲୋକ ଅଧିକ ହୋଲ୍ଡ କଲେ।
ଆଜ୍ଞା, ଅନେଷ୍ଟି, ଗୋଟେ ମିନିଟ୍ ଇଣ୍ଟରପ୍ଟ କରିବା।
ହଁ
ଅନେଷ୍ଟି ଯଦି ଚାହୁଁଛନ୍ତି, ତାହେଲେ ଆଜି ଡିକ୍ଲେୟାର କରୁନାହାନ୍ତି, ବାକି ଯାହା ଟଙ୍କା ବାହାର ରହିଲା ସେ ରଦ୍ଦ ହେଲା।
ହଁ ହଁ
ହଁ, ଆକ୍ଚୁଆଲି ସେଇକୁ ମୁଁ ଆସିଥିଲି।
ହଁ,
ଯଦି ଫାର୍ଷ୍ଟ ଟାଇମ ଆପଣ ଯଦି ଯୋଉ ଆପଣଙ୍କର ଯଦି ଇଣ୍ଟେନସନ ଥିଲା କି ବ୍ଲାକ୍ ମନିକୁ ବନ୍ଦ କରିବାକୁ, ସେ ଏଇ ଗଳା ବାଟଟା ଦବାର ବିଲକୁଲ ନଥିଲା।
ନଥିଲା।
10,000 ରହିଗଲା, ଯାହାର ରହିଗଲା, ଆପଣ ମେରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଲେ, ସେମାନେ ଆସିଲେନି କି ନିଜ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କଲେନି, ତା ମାନେ ସେଇଟା ଇନଡାଇରେକ୍ଟଲି ସେମାନେ କହୁଛନ୍ତି। ତା ସହିତ ଯଦି ଆପଣ ଯେମିତି ବିଶ୍ୱଦେବ ସାର୍ ବି କହୁଥିଲେ, ଯଦି ଆପଣ ଦବାକି ଚାହୁଁଛନ୍ତି, ବାଇଚାନ୍ସ ରୁରାଲ ଏରିଆ ରହିଛି, ଗୋଟେ କି ଦିଟା କରିପାରିବେ, ତାଠୁ ଆକାଉଣ୍ଟ ବି, ତା ସହିତ ଆପଣ ପେନାଲ୍ଟି ବି ଲଗାନ୍ତୁ। ଗୋଟେ ଜିନିଷ ଆପଣ ଭିଜିଲାନ୍ସ ଆଉ ଇଡି ରେଡ୍ରେ ଥାଏ, ଯଦି ଭିଜିଲାନ୍ସ ଇଡି ରେଡ୍ ବାଲା କରିବେ, ଆଉ ସେମାନଙ୍କୁ କ୍ୟାସ୍ ଅଧିକ ପାଇବେ। ଯଦି ସେମାନେ ସୋର୍ସ ଆପଣ କହିପାରିବେନି, ତାଙ୍କର ପ୍ରୋଭିଜନ ଅଛି କି 110% ଆପଣ ଇନକମ୍ ଟ୍ୟାକ୍ସ ଲାଗିବ। ସେମିତି ଆପଣ ପେନାଲ୍ଟି କିଛି ରଖିପାରିଥାନ୍ତେ, କିଛି ରାଜ୍ୟ ସରକାର ମାନେ କେନ୍ଦ୍ରକୁ ପଇସା ଆସିଥାନ୍ତା।
ହଁ
ତା ସହିତ ଏଇ ସବୁ ଭିତରେ ଗୋଟେ ବଡ଼ କ୍ୱେଶ୍ଚିନ୍ ହେଲା, ଏଇଟା କ'ଣ ପାଇଁ ହେଲା କେହି ଜାଣିପାରିଲେନି।
ହଁ ହଁ
କାରଣ ଯଦି ଆପଣଙ୍କ ଲକ୍ଷ୍ୟ ଥିଲା ଡିମନିଟାଇଜେସନ କରିକି କଳାଧନକୁ ବନ୍ଦ କରିବା ପାଇଁ, ସେଇଟା ତ ହେଲାନି।
କଳାଧନକୁ ହଁ
ବର୍ତ୍ତମାନ ତ ଓପନଲି କଳାଧନ ବେପାର ଚାଲିଛି। ତା ସହିତ ଆପଣ ଲେସ୍ ଡିଜିଟାଲ ଇକୋନୋମି କହିଲେ, ସେଇଟା ବି ହେଲାନି, ଅଧିକ ମନି ସର୍କୁଲାର।
ହେଲା।
ତାପରେ ଆପଣ କହିଲେ ଧୀରେ ଧୀରେ ଗୋଲ ପୋଷ୍ଟ ଚେଞ୍ଜ କଲେ, ଗୋଟେ ଟାଇମରେ କହିଲେ ଆପଣ ନାକ୍ସାଲିଜିମ୍ କମିଯିବ, ଟେରୋରିଜିମ୍ କମିଯିବ। ଟେରୋରିଜିମ୍ ଆପଣ ଦେଖିଲେ କେରଳାରେ ବ୍ଲାଷ୍ଟ ହଉଛି, ସବୁଠି ନାକ୍ସାଲିଜିମ୍ ବଢୁଛି। ତାମାନେ ଡିମନିଟାଇଜେସନ ଯୋଉ ପର୍ପସ୍ ଥିଲା କିଛି ବି ସଲ୍ଭ ହେଲାନି। ଓଲଟା ସେଇ ଟାଇମରେ ଆପଣ ଜାଣିଥିବେ 100ରୁ ଅଧିକ ଲୋକ ମଲେ, 3ରୁ 4% ଆମର ଜିଡିପି କମିଲା। ସବୁଠୁ ବଡ଼ ଜିନିଷ ଯୋଉଟା କୁହାଯାଏ, ଡିମନିଟାଇଜେସନ ଫଳରେ କ'ଣ ହେଲା, ଆମର ଯୋଉ ଇନଫର୍ମାଲ ଇକୋନୋମି 86% ପୁରା ନଷ୍ଟ ହେଇଗଲା, ସେଟା ସମସ୍ତେ କହିଛନ୍ତି।
ନିଶ୍ଚୟ।
ତ ଫଳରେ ଆପଣ ଯଦି ଗୋଟେ ପଲିସି ଦ୍ୱାରା ଜନତାକୁ ଅସୁବିଧାରେ ପକାଉଛନ୍ତି, ସେ ପଲିସିର କିଛି ଲାଭ ନାହିଁ।
ହଁ ହଁ ହୁଁ ହୁଁ ଠିକ କଥା।
କଥା ହଉଛି ସେଇଠି। ତ ଏଇ ସବୁ ଜିନିଷ ଗୁଡ଼ା ମାନେ ଏଇ ପଲିସିର କିଛି ଆପଣଙ୍କୁ ଫାଇଦା ମିଳିଲାନି, ଲସ୍ ହିଁ ଲସ୍ ହେଲା ଇକୋନୋମିକୁ।
ବିଶ୍ୱଦେବ ଦାସ। ହଁ, ଓକେ, ନିଶ୍ଚୟ ଭାବରେ ବିଶ୍ୱଦେବ ଦାସ।
ଆଉ ଆପଣ ଭବିଷ୍ୟତରେ ଆଠୁ ଶିକ୍ଷା ନିଅନ୍ତୁ, ଆଠୁ କେବେ କରନ୍ତୁନି। 16ରେ ଆପଣ ଭୁଲ କଲେ, ପୁଣି ଆପଣ 23ରେ ଭୁଲ କଲେ, କେତେ ଦିନ ଭୁଲ ଚାଲିବ?
ହଁ
ଆଉ ଗୋଟେ ଜିନିଷ ମୁଁ ଖାଲି ଛୋଟିଆ ଜିନିଷଟା କହୁଛି, ଇକୋନୋମିକ ଟାଇମ୍ସ ଗୋଟେ ରିପୋର୍ଟ କରୁଛି, ସେ କହୁଛନ୍ତି 1000 ରୁପିଜ ପୁଣି ରିଟର୍ନ ଆସିବ। ଆପଣ 500 ହଜାର ଟଙ୍କା ବନ୍ଦ କରି ୨ହଜାର ଟଙ୍କା ଆଣିଲେ, ୨ହଜାର ଟଙ୍କା ବନ୍ଦ କରି ପୁଣି 1000 ଆଣିବେ। What is this? ମାନେ ଆଉ ମୁଁ ଯେମିତି କହିଲି, 2016ରେ ଆପଣଙ୍କ ଗୋଟେ କରେନ୍ସି, 23ରେ ଗୋଟେ କରେନ୍ସି।
ହଁ
ରିଜର୍ଭ ବ୍ୟାଙ୍କର କରେନ୍ସି ଉପରେ ଲୋକଙ୍କର ଭରସା ରହିବ ତ? ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନେ କହିଛନ୍ତି କି ଆପଣଙ୍କର ମନିଟାରୀ ପଲିସି କ'ଣ? 16ରେ ଗୋଟେ କରେନ୍ସି, 23ରେ ଗୋଟେ କରେନ୍ସି, ପୁଣି ଆପଣ ସେଇଟା ଆମର ଇଣ୍ଟରନ୍ୟାସନାଲ ଆମ ଛବି ବି ଖରାପ ହଉଛି।
ସେଇ ବିଷୟରେ ଜାଣୁଥିଲି, ଚାହୁଁଥିଲି ବିଶ୍ୱଦେବ ଦାସ ଆପଣଙ୍କଠାରୁ। ବାସ୍ତବରେ ଏହା ଇଣ୍ଟରନ୍ୟାସନାଲ ଆମେ ଯୋଉ ଯେହେତୁ ଟଙ୍କା ଟ୍ରାଞ୍ଜାକ୍ସନ ହେଉଛି, ଏଇଟା ଆନ୍ତର୍ଜାତିକ ସ୍ତରରେ କ'ଣ ଏହାର ସ୍ଥିତି ରହିବା ଭାବୁଛନ୍ତି ଆପଣ?
ହଁ, ଛବି ଖରାପ କରୁଛି।
ଶୁଣନ୍ତୁ, ଏମାନେ ଯେତେବେଳେ ମେ ମାସରେ କଲେ, ୨ହଜାର ଟଙ୍କାକୁ ଅଫ୍ କରିକିନା ତାକୁ ସେପ୍ଟେମ୍ବର 30 ଡେଟ୍ ଦେଲେ, ସେତେବେଳେ ସେମାନେ କ'ଣ ନେଇକି ଆସିଥିଲେ?
ହଁ ହଁ
କହିଲେ Reserve Bank of India as a policy of clean note policy।
ହଁ,
ସେ ଗୋଟେ ଶବ୍ଦ ୟୁଜ୍ କରିଥିଲେ, କ୍ଲିନ୍ ନୋଟ୍।
ପୁରୁଣା ହେଇଗଲାଣି।
ମାନେ ତାଙ୍କର କହିବା କଥା ଯେ ନୋଟ୍ଟା ଖରାପ ହେଇଗଲାଣି, ନୋଟ୍ଟାର ବେଶୀ ମାନେ ତାର ବେଶୀ ଦିନ ଯିବନି, ତେଣୁ ଆମେ ସେଇଟାକୁ କଲ୍ ବ୍ୟାକ୍ କରିଦେଉଛୁ।
ହଁ
ଆଚ୍ଛା, ସେଇଟା କୁଆଡ଼େ ଗଲା? ସେଇଟା ଯଦି କଲ୍ ବ୍ୟାକ୍ କରାଗଲା, ତାହେଲେ ସେ ସେପ୍ଟେମ୍ବର 30 ଡେଟ୍ରେ ରଖିଥାନ୍ତେ, ସେଇଟା ବି ଗୋଟେ ପ୍ରକାର ଚଳିଥାନ୍ତା।
ହଁ,
ଆଉ ଏବେ ଯେଉଁ ଆଣିକିରି କରୁଛନ୍ତି, ଇଏ ଯେଉଁମାନେ ଆଣିକିନା ଦଉଛନ୍ତି, ଆଚ୍ଛା, ଅକ୍ଟୋବର ସେପ୍ଟେମ୍ବର 30 ପଳେଇଲା, ତାପରେ ସେମାନେ ସିଧା କୁହନ୍ତୁ ତମେ ବ୍ୟାଙ୍କରେ ଡିପୋଜିଟ୍ କରିଦିଅ, ରିଜର୍ଭ ବ୍ୟାଙ୍କ ସାମ୍ନାରେ ଏତେ ଗହଳି କ'ଣ ଦରକାର?
ହୁଁ ହୁଁ
ନଚେତ୍ ଯଦି କହିବେ any ID proof, any ID proof କହିଲେ ଆପଣ ଯେକୌଣସି ଜିନିଷ ହେବ, ଆପଣଙ୍କର ଇନ୍ଦିରା ଆବାସ ଯୋଜନା କାର୍ଡ଼ ହେବ, ଆପଣଙ୍କର ଆଧାର କାର୍ଡ଼ ହେବ, ଡ୍ରାଇଭିଂ ଲାଇସେନ୍ସ ହେବ, ଆପଣଙ୍କର ଯେକୌଣସି ଜିନିଷ ଗୋଟେ ଯେଉଁଥିରେ ଫଟୋ ଲାଗିଥିବ ସେଇଟା ହେଇଯିବ।
ହୁଁ ହୁଁ
କିନ୍ତୁ ସେଥିରେ OTP ବି ନାହିଁ। ତେଣୁ କାଲି ସକାଳେ ଏଇଠୁ ପଇସା ନେଲା ପରେ ସେ ମନା ବି କରିଦେଇପାରେ ଯେ ନାଇଁ ନାଇଁ, ମୁଁ ସେ
30ରୁ ସ୍ପ୍ରେ ହେଉଛି, ତାକୁ
ଗୋଟେ ପଳେଇ ଆସିଲା, ଜେନେରାଲି ଆସେନି।
ଟଙ୍କା ନେଇନଥିଲି।
ନାଇଁ, it's okay.
ତେଣୁ ସିଷ୍ଟମକୁ ଯେତେବେଳେ ଆମେ ଗୋଟେ ଜିନିଷ ମାନୁଛେ ଯେ ସିଷ୍ଟମରେ କଳାଧନ ରହିବା ଉଚିତ ନୁହେଁ, କାରଣ ଯଦି କଳାଧନ ରହିବ ଆମେ ଟଙ୍କାର ଖର୍ଚ୍ଚର ହିସାବ ରହିବନି, ଆମ ଅର୍ଥନୀତିର ବିକାଶ ହେବନି।
ହଁ
ଆଉ ଲୋକମାନଙ୍କ ଘରେ ଯେଉଁମାନେ କଳାଧନ ରଖିଥାନ୍ତି, ଯଦି ହ୍ୟୁଜ୍ ଭଲ୍ୟୁମ୍ର କଳାଧନ ରଖିଥାନ୍ତି, ତାହେଲେ ଆମର ଟ୍ରେଡ୍, ଇଣ୍ଡଷ୍ଟ୍ରି, କମର୍ସ ତାପରେ ଇମ୍ପାକ୍ଟ ପଡ଼େ।
ହୁଁ
ତେଣୁ ସେଇଥିପାଇଁ ସବୁ ଦେଶରେ କଳାଧନକୁ ଆପଣ ଦେଖିଥିବେ ଅନ୍ତର୍ଜାତିକ ସ୍ତରରେ ବି ସେମାନେ ବହୁତ ଜୋରେ କହୁଛନ୍ତି, ସେଟାକୁ FATF କହୁଛନ୍ତି। ସେ FATFର ରୁଲ୍ ଅନୁସାରେ ବହୁତ ଗୁଡ଼ିଏ ଦେଶ ଯେଉଁମାନେ ଆତଙ୍କବାଦୀ ଦେଶ, କାରଣ ଇଏ ଯେତିକି ଟଙ୍କା ଅଛି ଆତଙ୍କବାଦୀମାନେ ବି ସେମିତି ଟଙ୍କା ଏକାଠି କରନ୍ତି।
ନିଶ୍ଚୟ ଭାବରେ ହଁ,
ତେଣୁ ଏଇସବୁ ଜିନିଷକୁ ଆମେ ମାନୁଛେ ବୋଲି ଆମେ କହୁଛେ ଯେ ଟଙ୍କାଟା ଯାହା ବି ଥାଉ, ସେ କୋଟିଏ ଥାଉ, ହଜାରେ କୋଟି ଥାଉ, ଯାହା ବି ଥାଉ, ଟଙ୍କାଟା ହ୍ୱାଇଟ୍ରେ ଥାଉ। ଆଉ ଏମାନେ ଯେହେତୁ ବ୍ଲାକ୍ ମନିକୁ ଇରେଟ୍ କରିବାକୁ ଚାହୁଁଛନ୍ତି, ତା ସାଙ୍ଗରେ ଏଗୁଡ଼ାକ ପ୍ରଶ୍ରୟ ଦେଉଛନ୍ତି, ପଲିସି ମେକର୍ସଙ୍କ ପାଇଁ ଏଇଟା ଗୋଟେ ଲର୍ଣ୍ଣିଂ ସେସନ୍ ଯେ ଏମିତି ଏମାନଙ୍କ ସମୟରେ ଏହା ଭୁଲ ହେଇଥିଲା। ଆଟଲିଷ୍ଟ ଭାରତର ଇତିହାସରେ କିମ୍ବା ଆମର ଇକୋନୋମିକ ପଲିସିରେ ଯେତେବେଳେ ଆଲୋଚନା ହେବ, ଆଜି 2023 କି 24ର କଥା ପଡ଼ିନି, ଯେବେ ଆମର ଆଲୋଚନା ହେବ, 30ର ହଉ କି 40ର ହଉ, ଭାରତର ଅର୍ଥନୀତିର ଯେଉଁଗୁଡ଼ିକ ସବୁ ଭୁଲ ହେଇଯାଇଛି ସେଗୁଡ଼ାକ ଏଇଗୁଡ଼ିକ ନିଶ୍ଚୟ ଭାବରେ
ତା ଭିତରେ ଏ ବିଷୟ ନିଶ୍ଚୟ ଆସିବ।
ବଡ ଭୁଲ।
ଆସିବ, ନିଶ୍ଚୟ ଭାବରେ ଆସିବ ଯେ ଇଏ ଅର୍ଥନୀତିର।
ମୁଁ ଯିବି, ମୋ ସହ ଅଛନ୍ତି ଅର୍ଥ ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ବାସ୍ତବରେ ଆଉ ଗୋଟେ କଥା ଦେଖିବା, 3 ଲକ୍ଷ ବା 3.56 ଲକ୍ଷ କୋଟି ଟଙ୍କା ସର୍କୁଲେସନ ହେଇଥିଲା ସାରା ଦେଶରେ ଏଇ ୨୦୦୦ ଟଙ୍କିଆ ନୋଟ, ଏବଂ ଯେତେବେଳେ ଗଭର୍ଣ୍ଣମେଣ୍ଟ ଏଇ ନିୟମ ଲାଗୁ କଲା ସେପ୍ଟେମ୍ବର 29 2023 ସୁଦ୍ଧା 3.42 ଲକ୍ଷ କୋଟି ଟଙ୍କା ବ୍ୟାକ୍ ରିଟର୍ଣ୍ଣ ଆସିଗଲା ସରକାରଙ୍କ ପାଖକୁ, ରିଜର୍ଭ ବ୍ୟାଙ୍କ ଆସିଗଲା, ଯାହା ମଧ୍ୟରେ 87% ହେଉଛି ବ୍ୟାଙ୍କ ଡିପୋଜିଟ୍ ଆଉ 13% ହେଉଛି ଏକ୍ସଚେଞ୍ଜ କରି ଲୋକ ନେଇଥିଲେ। ତେବେ ଏଭଳି କ୍ଷେତ୍ରରେ ସେପ୍ଟେମ୍ବର 29 2023ର ଏହା ହେଉଛି ରିପୋର୍ଟ ଆରବିଆଇର। ଏହା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଦେଖିଲେ କି 87% ଡିପୋଜିଟ୍ ହେଉଛି, 13% ଏକ୍ସଚେଞ୍ଜ ହେଇଛି।
ଏକ୍ସଚେଞ୍ଜ।
ତାପରେ ମଧ୍ୟ ଏ ନିୟମକୁ ଲାଗୁ କଲେ ଯେମିତି ଆଉ ଡିପୋଜିଟ୍ ହେବନି, ପୁଣି ଏକ୍ସଚେଞ୍ଜକୁ ଲୋକ ନିଶ୍ଚୟ ହିଁ ଆସିବେ। ତେଣୁ ଏଥିରୁ କୋଉଠି ନା କୋଉଠି ଆପଣ ଭାବୁଛନ୍ତି ନାଇଁ, ରିଜର୍ଭ ବ୍ୟାଙ୍କ ମଧ୍ୟ ସେ ଅନୁଭବ କରିଛି କି ନାଇଁ, ଆମେ ଆଉ ଯାହା କଲେ ମଧ୍ୟ ଆଉ ଲୋକେ ଟଙ୍କା ଡିପୋଜିଟ୍ କରିବେ ନାହିଁ, ତେଣୁ ଆମକୁ ଏ ପଇସା ଫେରେଇ ଆଣିବାର ଅଛି।
ଆପଣ ମୋତେ ଗୋଟେ ଡାଟା ଦେଲେ, ଯାହା ବି କହିଲେ ସେସବୁ ଡାଟା, ଏତେ ଆସିଛି, ଏତେ ରହିଛି, ଏତେ।
ହଁ, ଯାହାକି ଆରବିଆଇର ତଥ୍ୟ ଏଇଟା।
ହଁ, ତଥ୍ୟ ସେଠି those are all ତଥ୍ୟ, ଗୋଟେ ତ ଡାଟା ନା।
ହଁ,
ମୋର କହିବାର ତାତ୍ପର୍ଯ୍ୟ ହେଉଛି, it's not about data, it's not about what is happening in today or what happened yesterday.
Okay,
It's always about the concept.
ହଁ,
You see, our tax system itself is fallacious. Income tax system ଯେତେବେଳେ ଯାଏ କରେକ୍ଟ ନ ହେଇଛି, ଯେତେବେଳେ ଯାଏ ଆମର ଇକୋନୋମିକ ସିଷ୍ଟମଟା ଥରୋଲି ସିଷ୍ଟମାଟାଇଜ ନ ହେଇଛି, କଳା ଧନ ଆପଣ ଯାହା କରନ୍ତୁ ରହିଛି, ରହିବ, ଲୋକ ରଖିବେ।
ହୁଁ ହୁଁ ଓକେ,
ତାର କାରଣ ଇଂରେଜୀରେ ଗୋଟେ କଥା ଅଛି, ସବୁଠୁ ପେଟ୍ କିଏ, ମଣିଷର ସବୁଠୁ ବିଶ୍ୱସ୍ତ କିଏ ନା wife, pet dog and ready cash. ମତେ ବ୍ୟାଙ୍କରେ କହୁଛି ଘରେ 20,000ଠୁ ଅଧିକ ଟଙ୍କା ରଖିବ ନାହିଁ। ମୁଁ ଯେତେ ହେଲେ ବି ରାତିରେ ସୁନା ଗହଣା ରଖିଲେ ବି ସେଟା ମତେ ଇମିଡିଏଟ୍ ଦବନି, କ୍ୟାସ୍ ହିଁ ମତେ ଇମିଡିଏଟଲି ହେଲ୍ପ କରିବ।
ହଁ ହଁ,
ଏଇ ଧାରଣା ଯୋଉ ସେଫ୍ଟି ଫିଲିଂ ଲୋକଙ୍କର, ସେ କିଛି ଟଙ୍କା ଘରେ ରଖିବେ, ଏମିତି କେହି ନାହିଁ।
ରଖିବେ ହିଁ ରଖିବେ।
ମାନେ ଗରିବ ଲୋକମାନେ ବି 10,000 20,000 ରଖୁଛନ୍ତି। ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଘରେ, ସମସ୍ତଙ୍କ ଘରେ ମୁଁ ଭାବୁଛି 3-4 ଲକ୍ଷ 5 ଲକ୍ଷ ଟଙ୍କା ତ ରହୁଥିବ। ମୁଁ ଭାବୁଛି, ଭୁଲ ହେଇପାରେ, I am not the author of all this thing. ମୁଁ କିନ୍ତୁ କହିବା କଥା, ଆମେ ଯଦି ଆଡ୍ରେସ୍ କରିବାକୁ ଚାହୁଁଛେ ଗୋଟେ ଇସ୍ୟୁକୁ, if you are really bent upon correcting the system, the system is to be changed, the thought is to be changed.
ହୁଁ
ଆମେ ଯାହା ବି ମେଜର୍ସ ନଉଛେ, ଯାହା ବି ଆମେ ଆଟେମ୍ପ୍ଟ ନଉଛେ କରେକ୍ଟିଭ ମେଜର୍ସ ବୋଲି ଭାବୁଛେ,
ନାଇଁ, ଆପଣ ଯେତେବେଳେ ଲୋକେ ଟଙ୍କା ଘରେ ରଖିବେ, 20,000 ହଉ ବା 30,000 ହଉ, ସେ ମଧ୍ୟବିତ୍ତ ହଉ ବା ନିମ୍ନ ସ୍ତରର ହଉ, ତେବେ ୨୦୦୦ ଟଙ୍କା ଯେତେବେଳେ ଆମେ ଘୋଷଣା ସରିଲାଣି ତାକୁ ବ୍ୟାନ୍ କରାଯାଉଛି ବୋଲି ଲୋକେ ଅନ୍ୟ ଟଙ୍କା ମଧ୍ୟ ରଖିପାରିବେ।
ରଖିବେ ନା। କେତେବେଳେ ବ୍ୟାଙ୍କ ଘୋଷଣା ସରିଲା? ଏଇଟା ଘୋଷଣା ହେଇନି ଆଜ୍ଞା। 1000 ଟଙ୍କିଆ ନୋଟ ଯେତେବେଳେ ବ୍ୟାନ୍ ହେଲା, ଲୋକ ତାକୁ ପୋଡ଼ିକି ଚା ଖାଇଛନ୍ତି।
ହଁ
ସୋ କେତେବେଳେ ବ୍ୟାନ୍ ହେଲା? ବ୍ୟାନ୍ ତ ଆଜି ଯାଏ ହେଇନି ବୋଲି ତ ଲୋକ ଧାଡ଼ିରେ ଠିଆ ହଉଛନ୍ତି।
ହଁ
How can you say it is banned?
Hope ଅଛି କି ହଁ
It is not banned properly.
ହଁ,
Banned କେତେବେଳେ? It is still today the 2000 rupee notes are legal tender.
Tender.
They have not been abandoned from legal tender.
ନା, ହଁ ହଁ,
So ମୋର କହିବା କଥା, ଯଦି ବ୍ୟାନ୍ କରିବାର ଅଛି, ଆରେ ବ୍ୟାନ୍ ରାତି 8ଟା ବେଳେ ପ୍ରଧାନମନ୍ତ୍ରୀ ଆସି କହିଲେ ନା ନୋଟ ବନ୍ଦୀ ହେଇଗଲା, ସଡନଲି କହିଲେ, ହେଲା ନା।
ହୁଁ, ହଁ,
ସୋ ସେମିତି ବର୍ତ୍ତମାନ କହିଲେ it is banned, ସେ it is banned.
ହୁଁ
ଆଉ କରିହବନି
ତାପରେ ଯାହା ପାଖରେ ଅଛି, ରିଜର୍ଭ ବ୍ୟାଙ୍କ ସେଇଟାକୁ ରାଇଟ୍ ଅପ୍ କରିବେ, ଏତେ ଟଙ୍କା ଆମର ନାହିଁ, ପୁଣି ରିପ୍ରିଣ୍ଟ କରିବେ ଯୋଉ ଦିନ ଯାହା କରିବେ।
ହୁଁ,
ଏବେ ଯୋଉ ପଇସା ଅଛି ସେଟା କେମିତି ଆସିବ, କାହିଁ ଚିନ୍ତା ଲାଗିଛି?
ଆକ୍ଚୁଆଲି।
ତାର କାରଣ ମତେ ଯଦି ପଚାରିବେ ମୁଁ କହିବି, କାରଣ ସେ ପଇସା ମୋର ବି। ଯୋଉମାନେ ଚିନ୍ତା କରୁଛନ୍ତି, ଦଉଛନ୍ତି, ଲାପ୍ସେସ୍ ସମୟ ଦଉଛନ୍ତି, ବଢଉଛନ୍ତି, ତା ଦେହରେ ମୁଁ ବି ଅଛି, ମୋ ସ୍ୱାର୍ଥ ବି ଅଛି।
ଓକେ,
ତେଣୁକରି ମୁଁ ଷ୍ଟ୍ରିକ୍ଟ ନ ହେଇପାରିକି I am allowing more time, more flexibility, and I am becoming lenient when my agencies are going ED or anything to verify the case.
Okay,
ନାଇଁ, ଏପଟେ ଆମେ ତାଙ୍କୁ ଲିବର୍ଟି ଛାଡୁଛେ, ଆରପଟେ ଆମେ କହୁଛେ ଆମ ବ୍ଲାକ୍ ଗୋଟେ ପାରାଲାଲ ଇକୋନୋମି ଚାଲିଛି, ଆମର
ହଁ
ହଁ, କମେଇବାକୁ ଚାହୁଁଛୁ।
ଟଙ୍କାର ଗୋଟେ କଳା ଧନର ଗୋଟେ ଇଏ ଚାଲିଛି।
ହଁ,
ଆମେ ଏପଟେ ତାହେଲେ କହୁଛେ କାହିଁକି?
ହଁ
ଆମେ ଯଦି କହିବା ଯେ ନାଇଁ ନାଇଁ, କଳା ଧନ ବି ଚାଲୁ, ଧଳା ଧନ ବି ଚାଲୁ, ତାହେଲେ ଇଏ ଗୋଟେ ଡେସ୍ପେରିଟି ହେଇଯାଉଛି। ପୃଥିବୀରେ ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ଦେଶରେ କଳାଧନର ମାନେ ବେଶୀ ଭଲ୍ୟୁମରେ କଳାଧନ ଆସିଛି, ସବୁ ଦେଶର ଅର୍ଥନୀତି ଭୁଷୁଡ଼ି ଯାଇଛି।
ହଁ,
ଆପଣ ଦେଖନ୍ତୁ, କଳା ସାଉଥ ଆଫ୍ରିକା କଥା ଦେଖନ୍ତୁ, ଯେଉଁଥିରେ ଡାଇମଣ୍ଡ ମାଇନ୍ସ ଅଛି, ସେମାନେ କାହିଁକି ଏତେ ରାଇଜ୍ କରିପାରୁନାହାନ୍ତି? କାରଣ ସାଉଥ ଆଫ୍ରିକା ଆପଣ ଇଜ୍ ଅଫ୍ ଡୁଇଂ ବିଜନେସରେ ଦେଖିବେ ସବୁଠୁ ପଛରେ, ସେଇଠି ସବୁଠୁ ବେଶୀ କରପସନ୍। ଆଉ ଆପଣ ଦେଖନ୍ତୁ Western American, Western countries, European countries, ଏମାନେ କାହିଁକି ଏତେ ଆଡଭାନ୍ସ? ଆମେ ଏଇଠି ଆଜିକାଲି ଯୁଗରେ ଯେଉଁ 2022-23ରେ ଯେଉଁ ଅନଲାଇନ୍ ଜିନିଷ ଦେଖୁଛେ, ସେଇଟା ସେମାନେ ଅଲରେଡ଼ି 8-10 ବର୍ଷ ତଳୁ କରିକି ରଖିଛନ୍ତି ଯେ ଯେକୌଣସି ଜିନିଷ ଯିଏ ଯାହା ଚାହିଁବ ଇଣ୍ଡଷ୍ଟ୍ରିଟା କରିବ କି।
କି ବ୍ୟାଙ୍କ ଲୋନ୍ ଚାହିଁବ, ଗୋଲ୍ଡ ଲୋନ୍ ଚାହିଁବ, ସେ ଅଫିସରେ ବସିକି କମ୍ପ୍ୟୁଟରରେ କରିଦେଇପାରିବେ।
ଓକେ, ହଁ।
ଆମେ ଏତେ ଫାଷ୍ଟରକୁ ଯଦି ନ ଯିବା, ତାହେଲେ ଆମର ଗ୍ରୋଥ ଆସିବ କେମିତି? ସେମିତି ଆପଣ ଦେଖନ୍ତୁ, ଇଣ୍ଡୋନେସିଆ ଟଙ୍କା ଭାରତର 5 ଟଙ୍କା ହେଉଛି ଇଣ୍ଡୋନେସିଆର ଟଙ୍କାଟେ। ତେଣୁ ଆମର କରେନ୍ସିର ଗ୍ରୋଥ କେମିତି ହେବ? ଆମେ ଖାଲି 100
ଭାବୁଛନ୍ତି ଏଇଟା ଗୋଟେ କରେନ୍ସିର ଗ୍ରୋଥକୁ ଅଟକେଇ ଦଉଛି ନିଶ୍ଚୟ ଭାବରେ?
ନିଶ୍ଚୟ ଭାବରେ ଅର୍ଥନୀତିର ୟାର ଦେଖନ୍ତୁ, ଯଦି ଯେତେବେଳେ ଆପଣ ଏଇଠି ପ୍ରଡକ୍ସନ ବଢିବ, ଦେଖନ୍ତୁ ୟାର ରେଗୁଲେଟିଂ ଫ୍ୟାକ୍ଟର କେମିତି ହୁଏ। ସପୋଜ ଏଇଠି ଆମର ମନେକର ଧାନ ବଢିଲା, ଲମ୍ବା ଚାଉଳ ବାଲା ଲମ୍ବା ସାଇଜର ଧାନ ମନେକର ବଢିଲା, ପୃଥିବୀରେ ସବୁ ଦେଶ କହିବେ ଯେ ଆମେ ସେଇ ଧାନଟା କିଣିବୁ, ଆମେ ସେ କଳାହାଣ୍ଡି ଧାନ କିଣିବୁ କି ସମ୍ବଲପୁର ଧାନ କିଣିବୁ, ସେ ଲମ୍ବା ଚାଉଳ ସେମାନଙ୍କର ଅଛି। ତାହେଲେ କ'ଣ ଆମ ପ୍ରଡକ୍ଟ ଡିମାଣ୍ଡରେ ଆସିଲା। ଏବେ ଆମେ ଯୋଉ Make in India, Make in India slogan କରୁଛେ, ଆପଣ ମନେ ରଖନ୍ତୁ, ଆଗରୁ ଆପଣ ମନେ ରଖିଥିବେ ଯେତେବେଳେ ଏତେ ଇଲେକ୍ଟ୍ରୋନିକ ରିଭଲ୍ୟୁସନ ହେଇନଥିଲା, ତାଇୱାନ ଥିଲା ଯୋଉଥିରେ ସବୁଠୁ ବେଶୀ ଡୁପ୍ଲିକେଟ ଜିନିଷ ଆସୁଥିଲା। ଆପଣ ଦେଖିବେ ମିନୋଲ୍ଟା ଅମୁକ ସମୁକ ଯୋଉ ଛୋଟ ଛୋଟ କମ୍ପାନୀ ଥିଲା, ସେମାନେ ସବୁ ତାଇୱାନରେ। ତାଇୱାନ କାହିଁ ଏପର୍ଯ୍ୟନ୍ତ ତାର ଇକୋନୋମି ଉଠି ପାରିଲାନି? ସେ ତ ସବୁ ଜିନିଷ ତାଇୱାନରେ ତିଆରି ହଉଥିଲା। ଆଜିକା ଡେଟ୍ରେ ଦେଖନ୍ତୁ, ଭିଏତନାମରେ ସବୁ ତକ ଜିନିଷ ତିଆରି ହଉଛି, କାହିଁ ଭିଏତନାମ ତ ଉଠି ପାରୁନି? ତେଣୁ ଆମର ଡୋମେଷ୍ଟିକର ଜିଡିପିର ଯଦି ବଢେଇବାକୁ ହବ, ଆମର ନିଜର କନଜମ୍ପସନ ଦରକାର, ପ୍ଲସ୍ ଆମ ଜିନିଷ ମାର୍କେଟେବଲ ପୃଥିବୀ ଲେଭେଲରେ ହେଲେ ଆମର କରେନ୍ସି ଅନ୍ୟମାନଙ୍କ କରେନ୍ସିରୁ ପାୱାରଫୁଲ ହେଇକି ଆସିବ।
ହଁ,
ଆଉ ଆମର ସବୁଠୁ ଭଲ ପ୍ଲସ୍ ପଏଣ୍ଟ ହେଉଛନ୍ତି, ଆମ ପାଖରେ ହେଉଛନ୍ତି 140 କୋଟି ଲୋକ, ଯୋଉ Which ଆମେ ଯୋଉମାନେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ କହୁ, ସମସ୍ତଙ୍କ 140 କୋଟି ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ସକାଳ 6ଟା ଗୋଟିଏ ଟାଇମ୍ରେ।
କନଜ୍ୟୁମର।
ସୋ ଏଇ ଦୃଷ୍ଟିରୁ ଆମ ପାଖରେ we are the powerful in that way। କାରଣ ଚାଇନିଜରେ ଆପଣ ଦେଖିବେ, ଚାଇନିଜର ବେଶୀ ଲୋକ ହେଲେ ବି ସେମାନେ ଇଂଲିଶ ଜାଣନ୍ତିନି। ତେଣୁ ଆମ ପାଖରେ ଏତେ ରିସୋର୍ସେସ୍ ଥାଇକିରି ଆମେ ଯଦି ଅର୍ଥନୀତିକି ଟିକେ ସୁଦୃଢ଼ କରିପାରନ୍ତେ, ଡେଫିନେଟଲି ଆମେ ଆଗକୁ ବଢିପାରନ୍ତେ।
ତାହେଲେ ଆପଣ କହୁଛନ୍ତି ଏ ଅର୍ଥନୀତିର ପଲିସି ନିର୍ଦ୍ଧାରଣ ବେଳେ ସବୁ ଦିଗକୁ ବିଚାରକୁ ନେଇକି କରାଯିବା ଉଚିତ। ମୁଁ ପ୍ରଦୀପ ପଣ୍ଡା ଆପଣଙ୍କ ଯିବାକୁ ଚାହିଁବି, ବାସ୍ତବରେ ଏ ଆନ୍ତର୍ଜାତିକ ସ୍ତରରେ କ'ଣ ଇମ୍ପାକ୍ଟ ପକେଇବା ଆଗାମୀ ସମୟରେ, ଯୋଉ ହିସାବରେ ଆମେ କହୁଛେ ଏ ପଲିସି ଗୋଟେ ଭୁଲ ଦିଗକୁ ଯାଉଛି, ଯୋଉଟାକି ଇମ୍ପାକ୍ଟ ପକେଇବ ଅର୍ଥନୀତି ଉପରେ, ଆନ୍ତର୍ଜାତିକ ସ୍ତରରେ ଆମ ଭାରତର ସ୍ଥିତି କେଉଁ ଦିଗକୁ ନେବ?
ଆଜ୍ଞା, ସେଇଟା ନିହାତି।
ଦେଖନ୍ତୁ, ଗୋଟେ ଟଙ୍କାର ଷ୍ଟାବିଲିଟି ସେତେବେଳକୁ ଆସେ, ଯେମିତି କହିଲେ ଗୋଟେ ପ୍ରୋଲଙ୍ଗ ଗୋଟେ ଯାହା ବି ଆପଣ କରେନ୍ସି ରଖନ୍ତୁ, କଣ୍ଟିନ୍ୟୁଅସ୍ ରଖିବେ, ତା ସହିତ ଏମିତି କିଛି ଡିସିସନ ନେବେନି ଯୋଉଟା ଆପଣଙ୍କର ସଡନ୍ ଡିସିସନ, ଯେମିତି ସକ୍ ଦଉଛନ୍ତି।
ହଁ ହଁ,
ଆଜି ରାତି ଆପଣଙ୍କ ଇଚ୍ଛା ହେଲା 500 1000 ବନ୍ଦ କରିଦେଲେ, 2000 ନେଇ ଆସିଲେ, ପୁଣି 2000 ବନ୍ଦ କରି 1000 ନେବେ। ତାମାନେ ଆପଣ ଷ୍ଟାବିଲିଟି ଯଦି ଗୋଟେ ଇକୋନୋମିରେ ରହିବନି, ସେ ଇକୋନୋମିଟା ଭଲ ଗ୍ରୋ କରିବନି, ଯୋଉଟାକି ଆମେ ଦେଖୁଛେ ଆମର ଗ୍ରୋଥ ରେଟ୍ କମକୁ ଯାଉଛି। ତେଣୁ ଯଦି ଆମର ରୁପିର ଦେଖନ୍ତୁ, ରୁପି ଡଲାର ତୁଳନାରେ ଖସି ଖସି ହେଉଛି, ଅନ୍ୟ କରେନ୍ସି ଗୁଡ଼ା ବଢୁଛନ୍ତି, କାରଣ ତାଙ୍କର ଷ୍ଟାବିଲିଟି। ଆପଣ ଦେଖିଛନ୍ତି କି କିଏ, ମୁଁ ଫାଷ୍ଟରୁ କହିଛି, 2016 2023 7 ବର୍ଷରେ ବିଶ୍ୱର କୌଣସି ଦେଶ ଦିଥର ଡିମନିଟାଇଜେସନ କରିନି। ଓଡ଼ିଶା ଭାରତ ପ୍ରଥମ ଯୋଉଟା କରିଛି।
ଭାରତ।
ମାନେ ନିଜେ ଆମ ନିଜେ କରେନ୍ସିକୁ ଆମେ ନିଜେ ୱିକ୍ କରୁଛେ ଆମ ପଲିସି ଦ୍ୱାରା, ଆଉ କେହି କରୁନାହାନ୍ତି। ଯଦି ଆପଣ ୱିକ୍ କରି କରି ଚାଲିବେ, ତାହେଲେ ଷ୍ଟାବିଲିଟି ଇଣ୍ଟରନ୍ୟାସନାଲ ମାର୍କେଟ ଆସିବନି। ତେଣୁ ଗୋଟିଏ ଜିନିଷ, ଆପଣ ମନିଟାରୀ ପଲିସି, ଫିସ୍କାଲ ପଲିସି ଯୋଉମାନେ କରୁଛନ୍ତି, ଗୋଟେ ଦିଗରେ ଯିବା ଦରକାର। ଆଉ ଆପଣ ଏମିତି କିଛି ପଲିସି କରିବେନି ଯୋଉଟା ଆପଣଙ୍କ ଇକୋନୋମିକୁ ହାମ୍ପର କରିବ, ଲୋକମାନଙ୍କୁ ହାମ୍ପର କରିବ, ଆପଣଙ୍କୁ କିଛି ମିଳୁନଥିବ। ଡିମନିଟାଇଜେସନ ଆପଣ ଯଦି ଦେଖିବେ, ସେଇଭଳିଆ ଗୋଟେ ଷ୍ଟେପ୍ ଯୋଉଥିରେ ଇକୋନୋମି ଆଫେକ୍ଟ ହେଲା, ଲୋକ ଆଫେକ୍ଟ ହେଲେ, ସରକାରଙ୍କୁ କିଛି ମିଳିଲାନି। ଏଇଭଳିଆ ଯଦି ଆପଣ କରିବେ, ଆପଣ ନିଜର ଅଧୋଗତି ଇକୋନୋମିକ ପ୍ରୋଗ୍ରେସ କରିବେ, ଦୁନିଆର କିଛି ହବାର ନାହିଁ। ତେଣୁ ଏଇଭଳିଆ ଷ୍ଟେପ୍ ଆଗକୁ କେବେ ବି କରିବେନି।
ଡକ୍ଟର ମିଶ୍ର।
ଆମେ ପାଶ୍ଚାତ୍ୟ ଦେଶ କଥା କହୁଥିଲେ, ଆମେରିକା, ଯେଉଁମାନେ ଉନ୍ନତ ଦେଶ, ସେଠି କ'ଣ ହଉଛି?
ହଁ
କଳାଧନଟା ଆକ୍ଚୁଆଲି ରୋଗ ଯେକୌଣସି ଅର୍ଥନୀତି ପାଇଁ।
ହଁ,
କଳାଧନ ହେଉଛି ବାଧକ, ତା ଗୋଟେ ବଡ଼ ସିଭିୟର ରୋଗ ଗୋଟେ।
ଓକେ,
କିନ୍ତୁ କଳାଧନ ନହବା ହବା ପଛରେ କ'ଣ? ଆମେ ଫ୍ରିବିଜ୍ ଏତେ ବାଣ୍ଟୁଛେ ଲୋକମାନଙ୍କୁ, ଆମେ କ'ଣ ଖାଇବାଠୁ ଚାଉଳଠୁ ଔଷଧ, ଆମ ଆୟୁଷ୍ମାନ ଯୋଜନା, ଆମେ ସବୁ ମାଗଣା ଯୋଜନା ଦଉଛେ।
ହଁ, ମାଗଣା ଯୋଜନା ସବୁ। ହଁ
ଛୋଟ ଗୋଟେ କଥା ଉଦାହରଣ ଦେବି। ଆମେରିକାରେ ଗୋଟେ କନସେପ୍ଟ ନେଇକି ଧରନ୍ତୁ ପଣ୍ଡାବାବୁ ଆସିଲେ, ଯୋଉ କନସେପ୍ଟଟା ଗୋଟେ ସାଇଣ୍ଟିଫିକ ବ୍ୟାକଗ୍ରାଉଣ୍ଡ ଅଛି, ବିଜନେସ୍ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି, ବ୍ୟାଙ୍କ ଜାଣିଲା ଯେ ଏଇ ସକ୍ସେସଟା ହେଉଛି, ଏଇ ପ୍ରୋଜେକ୍ଟଟା ସକ୍ସେସ୍ ହବ।
ଗ୍ରାଣ୍ଟ ମିଳିବ ସେଥିରେ। ହଁ, ବ୍ୟାଙ୍କ ଫଣ୍ଡ କରିବ ତାକୁ।
ମତେ କହିବାକୁ ଦିଅନ୍ତୁ।
ହଁ, ମୁଁ ସେଇ ଆପଣଙ୍କୁ ସପୋର୍ଟ
ନାଇଁ,
ହଁ, କୁହନ୍ତୁ
କରୁଛି, ଆପଣଙ୍କୁ
ଆପଣ ଯଦି କହିବେ କୁହନ୍ତୁ, ମୁଁ ଚୁପ୍ ହେଇଯିବି।
କୁହନ୍ତୁ କୁହନ୍ତୁ ଡକ୍ଟର ମିଶ୍ର।
ସପୋର୍ଟ କରୁଛି।
ନାଇଁ,
ହଁ
ଡିସିପ୍ଲିନ। କଥା ହେଉଛି କ'ଣ ନା, ଯଦି ବ୍ୟାଙ୍କ ଜାଣିଲେ ବି ଆମର ରୁଲ ପରମିଟ୍ କରୁନି, unless I pay 20% down payment, I am not allowed to get any loan or support, financial support.
ହଁ, Okay,
ଯୋଉଟା ଫରେନ୍ କଣ୍ଟ୍ରିରେ ଏଇ ସୁବିଧା ଅଛି, ଯୋଉଟା କି ଫେସ୍ କରିକି ବଂଶୀଧର ପଣ୍ଡା, ଯୋଉ ଆମର ଓଡ଼ିଶାର ଜଣେ ସ୍ୱନାମଧନ୍ୟ ଶିଳ୍ପପତି, ଯେ ସାରା ବିଦେଶରେ ବି ନାଁ କରିଛନ୍ତି, ବଡ଼ ଇଣ୍ଡଷ୍ଟ୍ରି କରିଛନ୍ତି, ଏତେ ବର୍ଷ କନସିଷ୍ଟେଣ୍ଟଲି ଠିଆ ହେଇଛନ୍ତି।
ହଁ,
ବଂଶୀଧର ପଣ୍ଡା ଏ ଅସୁବିଧା ଫେସ୍ କରିଥିଲେ। ସେ ତ ଜର୍ମାନୀରୁ ଫେରିଲେ ଟେକ୍ନୋଲୋଜି ନେଇକି ଫେରୋ ଆଲୟସ୍, ଦ୍ୱାର ଦ୍ୱାର ବୁଲିଛନ୍ତି ଭିକାରୀ ଭଳିଆ ସପୋର୍ଟ ପାଇବାକୁ, ତାକୁ ମୁହଁରେ ଦୁଆର ବନ୍ଦ କରିଦିଆଯାଇଛି ପାୱାର କରିଡର, ଫାଇନାନ୍ସିଆଲ କରିଡରରେ। ତାପରେ ସେ ଅଧ୍ୟବସାୟରୁ କୌଣସି ମତେ କ୍ଲିକ୍ ପାଇକି ଉଠିଲେ।
ଓକେ
ମୋର କହିବା କଥା, ଆମେରିକାରେ କ'ଣ ସିଷ୍ଟମ ଅଛି, ଆପଣ ଯଦି ଗୋଟେ ପ୍ରୋଜେକ୍ଟ ଚାହିଁଲା, ଫାଇନାନ୍ସିଆଲ ଜିନିଷ ବୁଝିଲେ ଯେ ହଁ ଏଇଟା ଫିଜିବୁଲ, ସେମାନେ କ'ଣ କରନ୍ତି, ମୋ ପାଇଁ ପଇସା ନାହିଁ ଲଗେଇବାକୁ, କିନ୍ତୁ ମୋ ଆଇଡ଼ିଆଟା କ୍ଲିକ୍ କରିବ, ରାଷ୍ଟ୍ରର ମଙ୍ଗଳ ହେବ, ବ୍ୟକ୍ତିଗତ ମଙ୍ଗଳ ହେବ।
ଓକେ,
ସେତେବେଳେ କ'ଣ କରନ୍ତି, ସେମାନେ ଗୋଟେ ଲୋକ ଅଫିସର ପୁରା ସେ ପ୍ରୋଜେକ୍ଟ ପାଇଁ ଡେଡିକେଟେଡଲି ଆପଏଣ୍ଟ କରନ୍ତି।
ଆପଣ ହଁ ହଁ,
ସେଇଟା ବ୍ରେକ୍ ଇଭିନ୍ ଆସିଲା ଯାଏଁ ସେ ଲୋକ ସେଥିରେ ରହେ, ଆଉ ତାକୁ 100% ଫାଇନାନ୍ସ ନୁହେଁ, 120% ଫାଇନାନ୍ସ ସପୋର୍ଟ ଯାଏଁ ରଖାଯାଏ।
ଓକେ
ଆମର ଏଠି କ'ଣ, ମୋର ଯଦି ଦରକାର ଲକ୍ଷେ ଟଙ୍କା, ମୁଁ କହୁଛି ଯେ କେମିତି କୋଟେସନଟାକୁ ଇନଫ୍ଲେଟ୍ କରିକି ଏମିତି କୋଟେସନ ଦେବି ଯେ ମୋର ଇଏଟା କମିଯିବ, ଡାଉନ୍ ପେମେଣ୍ଟଟା। What is this? କାହିଁକି ଯଦି ପ୍ରଥମରୁ ରୁଗ୍ଣ ଭାବରେ ଆରମ୍ଭ ହେବ ଯୋଉ ଶିଳ୍ପ, ସେ ଶିଳ୍ପ ରୁଗ୍ଣ ହେଇକି ସରିଯିବ। ତାକୁ ସଫିସିଏଣ୍ଟଲି ଫଣ୍ଡିଂ ଦେଇକିରି ତାକୁ ନରିଶ କରିକି ଉଠେଇଲେ ସେମାନେ କଳା ଧନର ପ୍ରଶ୍ନ ନାହିଁ। ଆମେରିକାରେ my son is there for last more than a decade, କଳା ଧନ ନାହିଁ, ସେମାନେ ଟ୍ୟାକ୍ସ ଦିଅନ୍ତି ସମସ୍ତେ ଖୁସିରେ।
okay.
ଆମର ଏସବୁ ସିଷ୍ଟମ ଗୁଡ଼ାକୁ ଚେଞ୍ଜ କରିବାର ଆବଶ୍ୟକତା ଅଛି, ଏଇ କଥା ମୁଁ କହୁଛି।
ବିଶ୍ୱଦେବ ଦାସ ଯୋଉଟା କହୁଛନ୍ତି ପରଫେକ୍ଟ ୱେରେ ଟ୍ୟାକ୍ସ ଦିଆଯିବ, ଏସବୁ ହେଲେ କଳାଧନକୁ ଆମେ ସମ୍ପୂର୍ଣ୍ଣ ଲୋପ କରିପାରିବା, କିନ୍ତୁ ବାସ୍ତବରେ ସେ ଦିଗକୁ ଆମେ ଯାଇପାରୁନେ। କେବଳ ଗୋଟିଏ କହିବା ପଲିସି ହଉ ବା ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ କୋଉଠି ନା କୋଉଠି କମି ରହିଯାଉଛି।
ଶୁଣନ୍ତୁ ସାର୍,
ଥିଙ୍କ ଟ୍ୟାଙ୍କର ଅଭାବ।
ଯେକୌଣସି ଜିନିଷ ଆପଣ ଯୋଉଠି ହ୍ୟୁମାନ୍ ଇଣ୍ଟରାକ୍ସନ୍ ହେଲା ସେଇଠି କରପସନ୍ ଆସିବ ହିଁ ଆସିବ।
ହଁ,
ଆପଣ ଦେଖନ୍ତୁ, ଆମର ସବୁ ଆକ୍ଟ ଅନୁସାରେ ଲୋକାଲ ଅଫିସର ମାନଙ୍କୁ ସମସ୍ତ ପ୍ରକାର କ୍ଷମତା ଦିଆଯାଇଛି। ଆପଣ ମ୍ୟୁନିସିପାଲିଟି ଦେଖନ୍ତୁ, ସେଲ୍ ଟ୍ୟାକ୍ସ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଦେଖନ୍ତୁ, ଫରେଷ୍ଟ ଦେଖନ୍ତୁ, ପଲ୍ୟୁସନ୍ ଦେଖନ୍ତୁ, ସବୁଥିରେ ଫିଲ୍ଡ ଅଫିସର ମାନଙ୍କ ପାଖରେ ଅଜସ୍ର କ୍ଷମତା।
ଓକେ,
ଆଚ୍ଛା, ସେମାନେ ଯେତେବେଳେ ତାଙ୍କୁ ଯେତେବେଳେ ଆପଣ ଯେକୌଣସି ଜିନିଷ ଆପ୍ଲାଏ କରିବେ, ସେ ଆପଣଙ୍କୁ କହିବେ ଯେ ନାଇଁ ନାଇଁ, ଆପଣଙ୍କ ଏଇଟା ହବନି, ଏଇଥିରେ ଆପଣ ଏହା ଅସୁବିଧା ଅଛି। ଗୋଟେ ଲୋକ ଯେତେବେଳେ ଗୋଟେ ପ୍ରୋଜେକ୍ଟକୁ ଗୋଟେ ସବଷ୍ଟାନ୍ସିଆଲ ଲେଭେଲକୁ ନେଇ ଆସିବ, ସେ ଆଉ ବ୍ୟାକ୍ ଗିୟରରେ ଯାଇପାରିବନି। ସେ ସପୋଜ ଧରନ୍ତୁ ଆପଣ ଷ୍ଟିଲ୍ ପ୍ଲାଣ୍ଟ କରିଦେଲେ, ହଠାତ୍ ସେ ପାଖରେ ଆପଣ ଦେଖିଲେ ଯେ ସେଇଠି ଗୋଟେ ଟାଉନସିପ୍ ଆସିଗଲା, ସେମାନେ ମେ ବି ରିଜେକ୍ଟ କରିଦେଇ ପାରନ୍ତି ଯେ ନାଇଁ ନାଇଁ, ଏଇଠି ଟାଉନସିପ୍ ଆସିଲା ଆଉ ଏଇଠି ଷ୍ଟିଲ୍ ପ୍ଲାଣ୍ଟ ହବନି।
ହଁ,
ଆରେ ସେ ତ 2019ରୁ ତା ପଛରେ ଲାଗିଛି, 2022ରେ ଟାଉନସିପ୍ ଆସିଲା, ତମେ ସେତେବେଳେ ମନା କଲ, ନହେଲେ ଟାଉନସିପ୍କୁ ମନା କଲନି, ଏଇଠି ଷ୍ଟିଲ୍ ପ୍ଲାଣ୍ଟ ଆସିବାକୁ ଯାଉଛି, ଆମେ 2019ରୁ ତାକୁ ହଁ ମାରିଛୁ।
ଓକେ
ଆଚ୍ଛା, ଯେତେବେଳେ ସେମିତି ହେଉଛି ସେତେବେଳେ କ'ଣ ହବ? ସେ ବାଧ୍ୟ ହେଇକିନା ବ୍ୟାକ୍ ଟ୍ରାକ୍ରେ କରିକିନା ସେ କେମିତି ପଇସା ପତ୍ର ଦେଇ ଖସିବ। ଏମିତି ସମସ୍ତ କ୍ଷେତ୍ରରେ ଯଦି ଏଇଭଳିଆ ହବ, ତାହେଲେ ବ୍ଲାକ୍ ମନି ଜେନେରେସନ୍ ହବ ହିଁ ହବ।
ଓକେ,
ଆଉ ଯେତେବେଳେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନକୁ ବନ୍ଦ କରିଦିଆଯିବ, ଯେମିତି ଏବେ ଆପଣ ଦେଖନ୍ତୁ, ଆପଣ ଯେହେତୁ ଫୁଲି କମ୍ପ୍ୟୁଟରାଇଜ ହେଇଗଲାଣି ଆପଣ ମୋଟର ଭେହିକିଲ ସିଷ୍ଟମଟା, ମୋଟର ଭେହିକିଲ ସିଷ୍ଟମରେ ବର୍ତ୍ତମାନ କରପସନ ବିଲକୁଲ ନାହିଁ।
ହଁ ହଁ,
ଆପଣ ଆଗରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ କେତେ ଦୌଡ଼ୁଥିଲେ, ସେ ଅଫିସକୁ ଯାଉଥିଲେ, କାଗଜ ହଜି ଯାଉଥିଲା, ପୁଣି ଥରେ ଆଧାର ଦେଇକି ଯାଇଥିବେ, ପୁଣି ଥରେ ଆଧାର ନେଇକି ଆସିବେ। ଯେହେତୁ ବର୍ତ୍ତମାନ ସବୁ ଜିନିଷ ଅନଲାଇନ୍ ହେଇଗଲାଣି, ୱାନ୍ ଟୁ ୱାନ୍ରେ ଇଣ୍ଟରାକ୍ସନ ନାହିଁ, ବର୍ତ୍ତମାନ କରପସନ ବହୁତ କମୁଛି।
ଓକେ।
ବହୁତ ଗୁଡ଼ିଏ ଜାଗାରେ ଏବେ ବି ଅଛି କରପସନ, କିନ୍ତୁ ମାନେ ଆରାଉଣ୍ଡ ଧରିବେ 75%ରେ ନୂଆ ଟେକ୍ନୋଲୋଜି ଆଡାପ୍ଟେସନ।
ତେଣୁ ଆପଣଙ୍କ କଥା କରପସନ ରୋକିବା ପାଇଁ ବାଟ ଅନେକ ଅଛି, କଳାଧନକୁ ରୋକିବା ପାଇଁ ବାଟ ଅନେକ ଅଛି, ଏଇଟା ବାଟ ନୁହଁ।
ଏଇଟା ବାଟ ନୁହେଁ, ଏଇଟା ବାଟ ନୁହେଁ।
ପ୍ରଦୀପ ପଣ୍ଡା।
ଏଇ ଜିନିଷଟା ସାର୍ ଦେଖନ୍ତୁ, ଗୋଟେ ଜିନିଷ କ'ଣ, ଯେତେବେଳେ ୨୦୦୦ ଟଙ୍କିକିଆ ନୋଟକୁ ଯେତେବେଳେ ସେମାନେ ବ୍ୟାନ୍ କରିସାରିଲେଣି, ଇଏ ଯଦି ଏଇ ମ୍ୟାଗ୍ନିଚ୍ୟୁଡର ଲୋକ ଅକ୍ଟୋବର 2, ନଭେମ୍ବର 2 ତାରିଖ ଦିନ ଠିଆ ହେଉଛନ୍ତି ରିଜର୍ଭ ବ୍ୟାଙ୍କ ସାମ୍ନାରେ, ତାମାନେ ଆମର ଆଖିର ପଛପଟେ ଏଇ ଯୋଉ 5 ମାସ ମିଳିଲା, ସେ ସତରେ ବି ସେଇ ଟାଇମରେ ବି ସେୟା କରିଥାଇ ପାରନ୍ତି।
ହଁ ହଁ ହଁ, ଓକେ
ଏହା ନାହିଁ ଯେ ଆପଣ କହିପାରିବେନି ଯେ ନାଇଁ ନାଇଁ, ଡେଟ୍ ସରିଲା ପରେ ସେମାନେ ଆସନ୍ତି। ସେମାନଙ୍କ ପାଇଁ ଯେତିକି ଟଙ୍କା ଥିଲା ସେତିକି ସରିଲାନି, ପୁଣି ସେଥିପାଇଁ ସେମାନଙ୍କ ପାଇଁ ଏକ୍ସଟେନସନ ହେଲା, ସମସ୍ତଙ୍କ କନସେଣ୍ଟରେ ହେଇଛି।
ଓକେ।
ତେଣୁ ଏଇଟା ବ୍ଲାକ୍ ମନି ତ ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ,
ତେଣୁ ଆମକୁ ପଲିସିରେ ସବୁ କ୍ଷେତ୍ରରେ ପରିବର୍ତ୍ତନ କରାଗଲେ ଆମେ ଏଭଳି ଦିଗକୁ ଗୁରୁତ୍ୱ ଦେଇପାରିବା ଏବଂ କଳାଧନକୁ ରୋକିପାରିବା।
ରୋକିପାରିବେ।
ଡିମନିଟାଇଜେସନ ଗୋଟେ ବାଟ ନୁହଁ। ପ୍ରଦୀପ ପଣ୍ଡା।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ଯେତେବେଳେ ଅର୍ଥନୀତି ପାଇଁ ଭାବିବେ, ଅର୍ଥନୀତିର ସବୁ ବର୍ଗର ଲୋକଙ୍କ ପାଇଁ ଭାବିବେ କି ଯଦି ଏଇ ପଲିସି ଦ୍ୱାରା କୌଣସି ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ଯେମିତି ଆମର ଇନଫର୍ମାଲ ଇକୋନୋମି, ସ୍ମଲ୍ ବିଜନେସ୍ ଏଗୁଡ଼ା ହ୍ୟାମ୍ପର ହେଲା, କନଷ୍ଟ୍ରକ୍ସନ ବିଜନେସ୍ ଠପ୍ ହେଇଗଲା, ରିଅଲ ଏଷ୍ଟେଟ୍ ମାର୍କେଟ ଠପ୍ ହେଇଗଲା, ଏଇ ଦ୍ୱାରା ଯେଉଁ ଆମର କିଛି ଆମକୁ ମିଳିଲାନି।
ହଁ,
ଯଦି ଆକୁ ବେଷ୍ଟ କରିବା ବାଟ ହେଉଛି, ଆପଣ ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ଟ୍ରାଞ୍ଜାକ୍ସନ୍ ସବୁ ରହୁଛି। ଆପଣ ଯଦି ଭାବୁଛନ୍ତି କୋଉଠି ଠୁଳ ହେଉଛି, ଆପଣ ଇଡି ବ୍ୟବହାର କରନ୍ତୁ, ଭିଜିଲାନ୍ସ ବ୍ୟବହାର କରନ୍ତୁ। ଗୋଟେ ଛୋଟିଆ ଜିନିଷ କୁହାଯାଏ, ଆପଣଙ୍କ ନଖରେ ଯଦି କିଛି ହେଇଛି, ଆପଣ ହାତ ବ୍ୟାଣ୍ଡେଜ କରିବେ, ଅପରେସନ କରିଦେବେନି। ତ ସେଇଭଳିଆ ଜିନିଷଟା ଏମିତି କଲେ, ଆପଣ କିଛି ଲୋକଙ୍କୁ ଧରିବାକୁ ଯାଇକି ଆପଣ ଡିମନିଟାଇଜେସନ କରିଦେଲେ, ପୁଣି ତାଙ୍କ ପାଇଁ ବାଟ ଖୋଲିଦେଲେ। ତ କୋଉଠି ନା କୋଉଠି ଆପଣଙ୍କର ପଲିସି ଫେଲୁଅର ରହିଲା ଏଇଠି, ଆଉ ଯଦ୍ୱାରା ଲୋକ ଆଫେକ୍ଟ ହେଲେ ଆଉ ଇକୋନୋମିର କିଛି ଫାଇଦା ହେଲାନି, ଲସ୍ ହିଁ ଲସ୍ ହେଲା।
ତେଣୁ ଆମେ ଗୋଟେ କଥା କହିପାରିବା, ୨୦୦୦ ଟଙ୍କା ବନ୍ଦ କରିବା ନେଇ ଯେଉଁ ଯୋଜନା ବା ଫେରାଇ ଆଣିବା ପାଇଁ ଯେଉଁ ଯୋଜନା, ଏହା କୌଣସି ବି କ୍ଷେତ୍ରରେ ବାସ୍ତବ ରୂପ ନେଇପାରିଲା ନାହିଁ ଆଜିର ଦିନରେ।
ନେଇପାରିଲାନି ନା।
ତେଣୁ ସେଭଳି ଭାବରେ ଦେଖିବାକୁ ଗଲେ ଆମେ କହିପାରିବା, ପରବର୍ତ୍ତୀ ସମୟରେ ବି ଯାହା ସରକାର ବା ଆରବିଆଇ ପଲିସି ନିର୍ଦ୍ଧାରଣ କରୁଛି, ସେଭଳି ଦିଗକୁ ପ୍ରାଧାନ୍ୟ ଦେଉ, ଯାହାଫଳରେ ଯେଉଁ ଲକ୍ଷ୍ୟ ନେଇ ଗୋଟିଏ ପଦକ୍ଷେପ ନେଉଛନ୍ତି ସେ ଲକ୍ଷ୍ୟ ପୂରଣ ହେବା ଦରକାର।
ହଁ।
ଧନ୍ୟବାଦ ଦେବି ପ୍ରଦୀପ ପଣ୍ଡା, ଧନ୍ୟବାଦ ଦେବି ଡକ୍ଟର ମିଶ୍ର, ଧନ୍ୟବାଦ ଦେବି ବିଶ୍ୱଦେବ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁ, ଯଦିଓ ୨୦୦୦ ଟଙ୍କା ବର୍ତ୍ତମାନ ଫେରୁଛି ଏବଂ ଏହା ଲକ୍ଷ୍ୟ ଯାହା ରଖିଥିଲେ ଆରବିଆଇ ହେଉ ବା ସରକାର କି କିଭଳି ଭାବରେ କଳାଧନକୁ ରୋକାଯାଇପାରିବ, କଳାଧନକୁ ଫେରାଇ ଅଣାଯାଇପାରିବ ବା କଳାଧନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ, ବାସ୍ତବରେ ଆଜିର ଦିନ ଆମେ କହିପାରିବା ଯେଉଁ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି ବା ଯେଉଁ ବ୍ୟବସ୍ଥାକୁ ଆରବିଆଇ ଆପଣେଇଛି, ହୁଏତ କୋଉଠି ନା କୋଉଠି ତ୍ରୁଟି ଯୋଗୁଁ ଆଜି କଳାଧନକୁ ରୋକିବା ନେଇ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଥିଲା ତାହା ହୁଏତ ବାସ୍ତବ ରୂପ ନେଇପାରିନାହିଁ। ଆମେ ଆରବିଆଇ ଆଗରେ ଏଭଳି ଲମ୍ବା ଧାଡ଼ିର ଚିତ୍ର ଦେଖୁଛେ। ତେବେ ହୁଏତ ଆଶା କରିବା ଆଗାମୀ ଦିନରେ ସରକାର ବା ଆରବିଆଇ ଏଭଳି କିଛି ପଦକ୍ଷେପ ନେଉ ଯାହା ଦେଶର ଅର୍ଥନୀତିକୁ ଆଗକୁ ବଢ଼ିବାରେ ସହାୟକ ହେଉ ଏବଂ ଲୋକମାନଙ୍କର ଯେଉଁ କଷ୍ଟ ହେଉଛି ବା ଯେଉଁ ଏ ଡିମନିଟାଇଜେସନ ଫଳରେ ଯେଉଁ ସମସ୍ୟା ହେଉଛି ତାକୁ ମଧ୍ୟ କମାଇ ଯାଇପାରିବ। ଏଠି ଶେଷ କରୁଛେ ଆଜିର ଆଲୋଚନା।